ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି 91st episode, 91ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଦ ସିକ୍ରେଟ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 91ତମ ଅଧ୍ୟାୟରେ ଆମେ ଆଜି ଅଛନ୍ତି। ଆମେ ଆଜି ଆଲୋଚନା କରିବା ପୃଥିବୀର ସ୍ରଷ୍ଟାମାନେ ଛଳନାପୂର୍ଣ୍ଣ ଜୀବନର ବାହାରେ। ଗତକାଲି ଆମେ ପଢିଥିଲେ "Above the world the world creator stand." ଯୋଉମାନେ ବିଶ୍ୱର ସ୍ରଷ୍ଟା, ସେମାନେ ପୃଥିବୀ ଉପରେ ସେମାନେ କଣ କରନ୍ତି ନା ଦଣ୍ଡାୟମାନ। In the phenomenon see the mystic source, ଯୋଉ ରହସ୍ୟମୟ ଉତ୍ସ, ଗୁହ୍ୟ ସ୍ରୋତ ସେମାନେ ଦେଖିପାରନ୍ତି। କୋଉଠି ଥାଇକିରି ନା ବାହ୍ୟ ଦୃଶ୍ୟାବଳୀ ଭିତରେ ବି ସେମାନେ ଦେଖିପାରନ୍ତି, କାରଣ ସେ ଦୃଷ୍ଟି ସେମାନଙ୍କର ଅଛି। ଆମେ ଦେଖୁ କୋଉଥିରେ ନା ଇନ୍ଦ୍ରିୟଗତ ଦୃଷ୍ଟି ଭିତରେ ଆମେ ଦେଖୁ, କିନ୍ତୁ ସେମାନେ ନିମ୍ନରେ ଥାଇ ଦେଖୁ। ସେମାନେ ଉର୍ଦ୍ଧ୍ୱରେ ଥାଆନ୍ତି, ସେମାନଙ୍କର ନେତ୍ର ଖୋଲା, ତ ସେ ସବୁ ଉପରୁ ଥାଇ ସବୁ ଦେଖିପାରନ୍ତି, ଶୁଣିପାରନ୍ତି, ଅନୁଭବ କରିପାରନ୍ତି। ତାହା ଆମେ ଗତକାଲି ଦେଖିଥିଲେ। ଆଜି 91ତମ ଅଧ୍ୟାୟ ଭିତରେ ଆମେ ଆଜି ଆଲୋଚନା କରିବା ସେଇ ଦେବତାମାନେ, ବିଶ୍ୱ ସ୍ରଷ୍ଟାମାନେ ଛଳନାପୂର୍ଣ୍ଣ ଜୀବନର ବାହାରେ, ତାଙ୍କୁ ଛଳନା ଛୁଏଁନି, ସେ ନାହାନ୍ତି। ଏ ଯୋଉ ମାନସିକତା, ଛଳନା, ପ୍ରତାରଣା, ଏସବୁ ଜିନିଷର ସମ୍ପୂର୍ଣ୍ଣ ଭାବରେ ବାହାରେ। ମୁଁ ଛଅଟି ଲାଇନ ଆପଣଙ୍କ ଆଗରେ ପଢୁଛି। ପେଜ 54, 54 ପୃଷ୍ଠାରେ ଆପଣ ଦେଖିବେ। These heed not the deceiving outward play. ବାହାରେ ଯୋଉ ଛଳନା ପୁରା ଯୋଉ ବାହ୍ୟ ଲୀଳା ଚାଲିଛି, ସେଥିରେ ଜମା ମନୋନିବେଶ କରନ୍ତି ନା। ହିଡ୍ ମାନେ ମନୋନିବେଶ କରିବା, ମନୋଯୋଗ କରିବା, ଜମା ତା ଚାହାନ୍ତି ନାହିଁ, କାରଣ ସେ ଜାଣିଛନ୍ତି ଏଗୁଡାକ ବର୍ତ୍ତମାନ ଅଛି ଆଉ କିଛି ସମୟ ପରେ ସେମାନେ ଚାଲିଯିବ। ଏସବୁ ଯାହା ଦେଖୁଛନ୍ତି ଛଳନା, ତେଣୁ ତା ଭିତରେ କଣ ଅସୁବିଧା ଅଛି? ଏଭଳିଆ ଅନୁଭୂତି ମଧ୍ୟ ଆପଣଙ୍କର କିଛି କିଛି ହବନି। ଆପଣମାନେ ବନ୍ଧୁବାନ୍ଧବ କରିଛନ୍ତି, ରହିଛନ୍ତି, ଯେତେବେଳେ ସଂସାର କରିଛନ୍ତି, ଘର ଭିତରେ ରହିଛନ୍ତି, ସେଠି ତ ନ୍ୟାଚୁରାଲି ତ ମାନେ କଣ କରିବେ, ମାନେ ସମ୍ପର୍କ ରଖିବାକୁ ପଡିବ। ଯାଆନ୍ତି, ସମ୍ପର୍କ ରଖନ୍ତି, କିନ୍ତୁ ଜାଣିଛନ୍ତି ଏ ସବୁ ଯାକ ହଉଛି ଛଳନା, ପ୍ରତାରଣା, ଆରି ଭିତରେ ଜୀବନ ଚାଲିଛି। ତେଣୁ ବେଶୀ ତା ଭିତରେ ମୁଣ୍ଡ ଖେଳଉନଥିବ, ଭଲ ଲାଗୁଥିବ, କିନ୍ତୁ ତଥାପି ଯିବାକୁ ପଡୁଛି। ସେମାନେ ମଧ୍ୟ ଆରି ଭିତରେ ରହିଛନ୍ତି, କିନ୍ତୁ heed not the deceiving outward play, ଯୋଉ ବାହ୍ୟ ଲୀଳା ଚାଲିଛି ସେଥିରେ ସେ ମନୋନିବେଶ କରନ୍ତି ନାହିଁ। ଡିସିଭିଂ ଆଉଟୱାର୍ଡ ପ୍ଲେ, ଛଳନାପୂର୍ଣ୍ଣ ବାହ୍ୟ ଲୀଳା, ଯେ ପ୍ରତି ମୁହୂର୍ତ୍ତରେ ଛଳନାରେ ଠକାମିରେ ପରିପୂର୍ଣ୍ଣ, ସେ ଦେଖନ୍ତି ନାହିଁ। They turn not to the busy moment's busy tramp. Tramp ମାନେ ହଉଛି ପାଦ ଶବ୍ଦ। ମୁହୂର୍ତ୍ତ ଗୁଡାକରେ ଯୋଉ ବ୍ୟସ୍ତ ବିବ୍ରତ, ଯୋଉ ଦୌଡ଼ା ଦୌଡ଼ି, ଦୌଡ଼ା ଧାପଡ଼ା ଯୋଉଠି ହଉଛି, ଯୋଉ ପାଦ ଶବ୍ଦ ଶୁଣାଯାଉଛି, ସେମାନେ ତା ଆଡକୁ ଚାହାନ୍ତି ନାହିଁ, ସେମାନଙ୍କୁ ଆଦୌ ଆନନ୍ଦ ହୁଅନ୍ତି ନାହିଁ, ଦୃଷ୍ଟି ପକାନ୍ତି ନାହିଁ, କାରଣ ସେ ଜାଣିছে ଏଗୁଡ଼ା ସବୁ କିଛି ନାହିଁ, ଏସବୁ କିଛି ନାହିଁ। ଯେମିତି ମନେ କରନ୍ତୁ, ଦେଖୁଥିବେ ରାସ୍ତାରେ ରାତି 4ଟା 6ଟା ବେଳେ କେହି ନଥିବେ, କିନ୍ତୁ ପ୍ରଧାନମନ୍ତ୍ରୀ ଖବର ପାଇଯିବେ ଯେମିତି ପ୍ରଧାନମନ୍ତ୍ରୀ ଆସିକି 6ଟା ବେଳେ ମାନେ ଏରୋଡ୍ରମରେ ଓହ୍ଲଉଛନ୍ତି ବା ଯୋଉଠି ଆସୁଛନ୍ତି, ସେ ଯୋଉ ଯାଉଛନ୍ତି ଈଶ୍ୱରକୁ ଦେଖା କରିବା ପାଇଁ, ସେ ସାଙ୍ଗେ ସାଙ୍ଗେ ଦେଖିବେ କୋଉଠି ରାତି ସାରା ଅନିଦ୍ରା ହେଇକି କୁଆଡେ ଦୌଡ଼ି ପଳେଇ ଆସିବେ। ଛଳନା ଦେଖାବା। କିନ୍ତୁ ସେମାନଙ୍କ ପାଖରେ ତାହା ନାହିଁ। ଇଏ ହଉଛି ସବୁ ମଣିଷର କାରବାର। But listen with the still patience of the unborn. Unborn ମାନେ ଯିଏ ଏପର୍ଯ୍ୟନ୍ତ ଜନ୍ମ ନେଇନି, ଅଜାତ। ତାଙ୍କର ଯୋଉ ଷ୍ଟିଲ୍ ପେସେନ୍ସ, ତାଙ୍କର ଯୋଉ ପ୍ରଶାନ୍ତ ଧୈର୍ଯ୍ୟ ଅଛି, ତାକୁ ସେମାନେ କଣ କରନ୍ତି ନା ଶୁଣନ୍ତି। ସେ ଜାଣିଛନ୍ତି ଏଥିରେ ଏତେ ଶୀଘ୍ର ଅଧୈର୍ଯ୍ୟ ହେଇ ପଡ଼ିଲେ କିଛି ହବ ନାହିଁ। It needs infinite patience. Shri Aurobindo ପ୍ରଶ୍ନରୁ ପ୍ରଥମରୁ କହିଦେଇଛନ୍ତି, ମା ପ୍ରଥମରୁ କ୍ଲାରିଫାଇ କରିଦେଇଛନ୍ତି, ଯୋଗ କରିବାକୁ ଚାହୁଁଛ ନା? ହଁ, ଇନଫିନିଟି ପେସେନ୍ସ ଥିବା ଦରକାର। ଆପଣ ଦିନେ, 2 ଦିନ, ବର୍ଷେ, 6 ମାସ ଭିତରେ ବ୍ୟସ୍ତ ହେଇକି ବିବ୍ରତ ହେଇଗଲେ କଣ କରାଯିବ? ଆପଣ କଣ କୁହାଯାଇଛି ମୁଁ ତ ସାଙ୍ଗେ ସାଙ୍ଗେ ପହଞ୍ଚିବି କରିଦେବ? ତାହା କୁହାଯାଏନି, କେବେ କରାଯାଇନି। ପଣ୍ଡିଚେରୀରେ ରହିଲା ବେଳେ ମୁଁ ଦେଖୁଥିଲି ସେଭଳିଆ ଲୋକ ସବୁ ଆସୁଥିଲେ, ଲୋକାଲ ଲୋକ ସବୁ ଆସୁନଥିଲେ, ହଠାତ୍ ଆସିବା ଆରମ୍ଭ କଲେ, ମାନେ ନଦୀର ସ୍ରୋତ ଭଳିଆ ମାଡ଼ି ଆସିଲେ। ତାପରେ ପଚାରିଲୁ ଜିନିଷ କଣ ନା ତାଙ୍କୁ କିଛି ଲୋକ ନେଇକିରି ଆସିଲେ। ସେମାନଙ୍କୁ ଯେତେବେଳେ ସେ ବ୍ଲେସିଂସ ମାଗନ୍ତି, ତାଙ୍କୁ ଯେତେବେଳେ ଆପଣ ଯଦି ବ୍ଲୁ କଲରର ବ୍ଲେସିଂସ ଦେବେ, ସେ କହିବେ ନାଇଁ ନାଇଁ, ମତେ ପିଙ୍କ କଲରର ବ୍ଲେସିଂସ ଦେବେ, ଏଇଟା ମୋର ଦରକାର ନାହିଁ। କାହିଁକି ବାବା, ବ୍ଲେସିଂସ ତ ବ୍ଲେସିଂସ, ତତେ ବ୍ଲୁ ଦିଆହେଲା, ତୁ ପିଙ୍କ କାହିଁ ମାଗୁଛୁ? ନା ନା, ମତେ କୁହାଯାଇଛି। ସେ କହିବେ "I am told", "It is learned", ଏଭଳିଆ ଶବ୍ଦ ଗୁଡାକ ଆପଣ ଆପ୍ଲିକେସନ ଲେଖିଥିବେ। ମତେ କୁହାଯାଇଛି, ମୁଁ ଜାଣିକିରି ଆସିଛି। କଣ ନା ପିଙ୍କ କଲର ଯଦି ବ୍ଲେସିଂସ୍ ପାଇବି, ମୁଁ ଗଲାବେଳକୁ ଝିଅ ବାହାଘର ଫିକ୍ସ ହେଇଯାଇଥିବ, ତେଣୁ ମୋର ପିଙ୍କ କଲରଟା ମତେ ଦରକାର, ଆଉ ସେଇଟା ମତେ ଦିଅ। କିନ୍ତୁ ପ୍ରକୃତିରେ ସେମିତି ହୁଏ ନା। ଭଗବାନ ସେମିତି କିଛି ବାଛି ବୁଛି ଏମିତି କିଛି କରନ୍ତି ନାହିଁ। ତାପରେ ଆମ ଯୋଗରେ ଯୋଉମାନେ ସବୁ କଣ ମ୍ୟାଟେରିଆଲ ଇଣ୍ଟରେଷ୍ଟ ନେଇକି ଯୋଉମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଦେୟାର ହେଇ ବି ଯାଉଛି, ବହୁତ ଲୋକ ଦେଇ ଦଉଛନ୍ତି, ମା ବହୁତ ଦଉଛନ୍ତି। କିନ୍ତୁ ପ୍ରକୃତରେ ଏସବୁ ଜିନିଷ ପ୍ରତି ଆମେ ଆସିବା ଉଚିତ ନୁହଁ କି ଆମର ଆସକ୍ତି ରହିବା ଉଚିତ ନାହିଁ ମଧ୍ୟ। ତେଣୁ ସେମାନେ କଣ କରୁଛନ୍ତି? Still patience of the unborn. ତେଣୁ ତମକୁ ତ କୁହାହେଇଛି ଅଧୈର୍ଯ୍ୟ ରହିବ ନା। ଆଡୁ ଆସିକିରି ପହଞ୍ଚିବି, ଗାଡିରେ ଯାଇକିରି ପହଞ୍ଚିବି, ଗାଡି ରିଜର୍ଭ କରି ଯିବି, 2 ରାତି ଅନିଦ୍ରା ହେବି, ଶନିବାର ରାତି ଅନିଦ୍ରା ହେବି, ରବିବାର ଦିନ ଏଇଟା ତେଟା ବୁଲାବୁଲି କରି ଖାଇବି, ପୁଣି ରବିବାର ଦିନ ଦର୍ଶନ କରି ଶନିବାର ମାନେ ରାତିରେ ଫେରିବି, ସୋମବାର ସକାଳୁ ଆସିକି ଅଫିସ ଯିବି। ତେଣୁ 2 ଦିନ 2 ରାତି ମତେ ଭୋଗିବି। ଯଦି 2 ଦିନ 2 ରାତି ହେଇଯିବ, ତାହେଲେ କଣ ହବ? ମୋ ଛୋଟ ଘରଟା ଯେମିତି ସୁଦାମା ଯେମିତି ଭିକ ମାନେ ଯୋଉ ଚାଉଳ ଭଜା ଦେଇ ଦେଇକରି ଯେମିତି ପ୍ରାସାଦର ମାଲିକ ହେଇଗଲା, ଠିକ ସେଇଭଳିଆ ମୁଁ ଯିବି। 2 ଦିନ 2 ରାତି କଷ୍ଟ କରିଦେଲା ମାନେ ତାପରେ ବିଲିୟନାର ହେଇଯିବି, ଆଉ କଣ। ଏମିତି ଏ ଯୋଗରେ ହୁଏ ନାହିଁ। ସେମାନେ ସବୁ ସେଥିରେ ମୁଣ୍ଡ ଖେଳାନ୍ତିନି। ତେଣୁ ସେମାନେ ନିର୍ଭର କରନ୍ତି, ତମେ ଯୋଗ କରିକିରି ଆସିଛ, ମ୍ୟାଟେରିଆଲ ପ୍ଲେଜର ପାଇଁ ଆସିଛ ନା ପ୍ରକୃତିରେ ତମେ ଅତିମାନବ ହେବା ପାଇଁ ଯାଉଛ, ସେଇ ଜିନିଷ ପ୍ରତି ସେମାନଙ୍କର ଧାରଣା। ସେମାନେ ଯୋଉଥିପାଇଁ ଆସନ୍ତି, ସେମାନେ ସେଇଆ କରିବେ। ସେମାନେ ଜମା ଆ ଦେହରେ କିଛି ମୁଣ୍ଡ ଖେଳାନ୍ତିନି କି ମୁଣ୍ଡରେ ବି ଧରନ୍ତି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, for the slow footsteps of the destiny, ନିୟତିର ଯୋଉ ଧୀର ପଦବ୍ରଜର ଯୋଉ ଗତି ଚାଲିଛି, ତାକୁ କହୁଛନ୍ତି approaching through the huge distances of time. କାଳର ଗତି ହଉଛି, ଦୂରତା ହଉଛି ବହୁତ ଅତ୍ୟଧିକ, ମାନେ ବ୍ୟବଧାନ ହଉଛି ବହୁତ। କିନ୍ତୁ ତାରି ଭିତରେ ସେମାନେ କଣ କରୁଛନ୍ତି? For the slow footsteps of the time, ବିପୁଳ ବ୍ୟବଧାନ ପାର ହେଇକି ଆସୁଥିବାର ଯୋଉ କଣ ହଉଛି, ସୁଦୂର ନିୟତିର ମନ୍ଥର ପଦପାତକୁ ସେମାନେ କାନ ଡେରିଥାନ୍ତି। ସେ ଜାଣୁଛନ୍ତି ଆସୁଛି। ତାଙ୍କ ପାଇଁ ଇନଷ୍ଟ୍ରକ୍ସନ ଯୋଉଟା ଆସିବ, ସେଟା ହଉଛି ଏଇ ଯୋଉ ଆମର ଇନଷ୍ଟ୍ରକ୍ସନ ଯୋଉଠି ଇଏ କରିବେ ନାହିଁ। କାରଣ ସିବିଆଇ ପଠେଇଛି ଲୋକ, ତେଣୁ ସିବିଆଇ ହେଡ ଅଫିସରୁ ତାଙ୍କ ପାଖକୁ ଇନଷ୍ଟ୍ରକ୍ସନ ଆସିବ। ଆପଣ ଏଠି ଯୋଉମାନେ କଣ କରିଛନ୍ତି, ପୋଲିସ ଷ୍ଟେସନରେ ବସିଛନ୍ତି, ଯୋଉମାନେ ଲୋକାଲ ଲିଡର ଯାହା କହିବେ ସେଇଆକୁ ମାନିବାକୁ ପଡିବ। କିନ୍ତୁ ଏମାନେ ଯିଏ ଆସିଛନ୍ତି, ଇଏ ଶୁଣିବେ ନାହିଁ। ଇଏ ପୁରା ରେଡି ହେଇକି ସବୁ ଆସିଛନ୍ତି। ଡେପୁଟେସନରେ ସ୍ପେଶାଲ ଅଫିସର ସବୁ ଆସିଛନ୍ତି। ସେମାନେ ଆପଣଙ୍କର କଥାକୁ ଅନେଇବେ ନା କିମ୍ବା ଅନ୍ତତଃ ପୋଲିସ ଷ୍ଟେସନର ହାଫ କିଲୋମିଟର ଦୂରରେ ଆପଣଙ୍କୁ ରଖିବା ପାଇଁ, ଠିଆ ହେବା ପାଇଁ ମଧ୍ୟ ଦେବେ ନାହିଁ। Unmarked by the eye, they see effect and cause. ସାଧାରଣ ଦୃଷ୍ଟି ଯାହାକୁ ଦେଖିପାରିବନି, ମାର୍କ କରିପାରିବ ନାହିଁ, ସାଧାରଣ ଆଖି ଯାହାକୁ ଦେଖିପାରିବନି, ସେମାନେ ତାକୁ ଦେଖନ୍ତି, ତାର ଇଫେକ୍ଟକୁ ଦେଖନ୍ତି ଆଉ କଜ୍କୁ ଦେଖନ୍ତି, କାର୍ଯ୍ୟ ଆଉ କାରଣ। ଅନହାର୍ଡ ମିଡ୍, ଅନହାର୍ଡ ମାନେ ଯାହାକୁ କେହି ଶୁଣି ପାରୁନାହାନ୍ତି, mid the clamour of the human plain, ମଣିଷର କୌତୁକ କୋଳାହଳପୂର୍ଣ୍ଣ ଜୀବନ ଭିତରେ ଯାହା ସବୁ ଶୁଣାଯାଏ ନାହିଁ, ତାକୁ ସେମାନେ ଶୁଣନ୍ତି। ଆମର କାନ ଶୁଣିପାରିବନି, କାରଣ ଆମର କାନ ହଉଛି ସୀମିତ ଶକ୍ତି ଅଛି, ତାକୁ ବି ଆମେ ଖରାପ କରିଦଉଛୁ। କେମିତି ଖରାପ କରିଦଉଛୁ? ଟିଭି ଲଗେଇ, ନାଚ ଲଗେଇ, ଡିଜେ ଲଗେଇ, ମୋବାଇଲ କି କାନରେ ଦେଇ ଆମେ ସବୁ ତାକୁ ନଷ୍ଟ କରିଦଉଛୁ। କିନ୍ତୁ ଇଏ ଯୋଉ ଆସୁ ତା ସିଏ ଯୋଉ ଶବ୍ଦ, ତା ପାଖକୁ ଏସବୁ ଜିନିଷ ଯିବ ନାହିଁ। ତେଣୁ ଖରାପ ହବାର କିଛି ପ୍ରଶ୍ନ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ କଣ କରନ୍ତି? ଯୋଉ ପୃଥିବୀର ଯୋଉ ୱାର୍ଲଡ କ୍ରିଏଟର, ସେମାନେ ଅପେକ୍ଷା କରି ରହିଛନ୍ତି। ଆଉ ଗତକାଲି ପହରଦିନ ଯୋଉ ଗୋଟେ ଆମେ ଦେଖିଲୁ, ସୁପର ହ୍ୟୁମାନ ରାଇଡର, ସେମାନେ ଆସୁଛନ୍ତି, ସେମାନଙ୍କର କାମ କରିଦେଇକି ଯାଉଛନ୍ତି। ସୁପର ହ୍ୟୁମାନ ରାଇଡର, ସେ ଯୋଉ ଘୋଡାର ଟପ୍ ଟପ୍ ଶବ୍ଦ ଶୁଭୁଛି, ଯୋଉଟାକି ଆମେ ଶୁଣିପାରୁନୁ। ଘୋଡା ଚାଲିଛି, ପ୍ରବଳ ବେଗରେ ଚାଲିଛି, ପ୍ରବଳ ବେଗରେ ଯାଉଛି, ପ୍ରଖରତାର ସହିତ ଯାଉଛି, କିନ୍ତୁ ଆମେ ତାକୁ ଜାଣିପାରୁନୁ। କିନ୍ତୁ ସେମାନେ ତାକୁ କଣ କରୁଛନ୍ତି? ସବୁ ଯାକ ସେ ଶବ୍ଦକୁ କାନ ଦେଇ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ଯାହା ପଢିଲେ ତାର ଓଡିଆଟା ହଉଛି ଏଇଆ। ସେମାନେ ଏଇ ଛଳନାପୂର୍ଣ୍ଣ ବାହ୍ୟ ଲୀଳାରେ ମନୋନିବେଶ କରନ୍ତି ନାହିଁ, ପ୍ରଥମ କଥା। ମୁହୂର୍ତ୍ତର ବ୍ୟସ୍ତ ବିବ୍ରତ ଦୌଡ଼ା ଦୌପଡ଼ା ପ୍ରତି ସେମାନେ ଦୃଷ୍ଟି ଫେରାନ୍ତି ନାହିଁ। ସମୟ ଗୁଡାକ ଦୌ ଯାଉଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏମିତି ଯାଉଛି, ଲୋକ ଦୌଡ଼ା ଦୌଡ଼ି, they don't pay any attention. ସେମାନେ ଲକ୍ଷ୍ୟ କରନ୍ତି ନାହିଁ। କିନ୍ତୁ ସେମାନେ ଅଜାତ ପରମଙ୍କ ପ୍ରଶାନ୍ତ ଧୈର୍ଯ୍ୟ ନେଇ କାଳର ବିପୁଳ ବ୍ୟବଧାନ ପାର ହୋଇ ନିକଟ ହୋଇ ଆସୁଥିବା ସୁଦୂର ନିୟତିର ମନ୍ଥର ପ୍ରତିପାଦକୁ ସେମାନେ ପାଦପାତକୁ ସେମାନେ ଅନେଇଥାନ୍ତି। ବହୁତ ଦୂରରୁ ଆସୁଛି, ଧୀରେ ଧୀରେ ଆସୁଛି, ପ୍ରଶାନ୍ତ ଧୈର୍ଯ୍ୟର ସହିତ ଏମାନେ ଅପେକ୍ଷା କରିଛନ୍ତି। ଯୋଉ ବିରାଟ ବ୍ୟବଧାନ କାଳର ଅଛି, ତାର ଦେହରେ ଯୋଉ ଯାଉଛନ୍ତି, ଧୀରେ ଧୀରେ ହେଇ ଆସୁଛି ଯୋଉ ମନ୍ଥର ପଦପାତ, ତାକୁ ସେ ଜାଣିଛନ୍ତି ଧୀରେ ଧୀରେ ଆସିବ, କିନ୍ତୁ ଯେତେବେଳେ ଆସିବ ଠିକ ସମୟରେ ହିଁ ଆସିବ। କାହିଁକି? ଯଦି କୃଷ୍ଣ ଚାହିଁଥାନ୍ତେ କଂସକୁ ହତ୍ୟା କରିବା ପାଇଁ, ଅଷ୍ଟମ ଗର୍ଭ କାହିଁକି? ସେ କଣ ପ୍ରଥମରୁ ପଳେଇ ଆସିଥାନ୍ତେ, ମାନିଫେଷ୍ଟ କରିଦେଇଥାନ୍ତେ, ଆସିକି ହତ୍ୟା କରିଦେଇ ପଳେଇ ଆସିଥାନ୍ତେ। କାହିଁକି? ସେ ସମୟକୁ ଆସେ ମନ୍ଥର ପଦକ୍ଷେପ। କାରଣ କୃଷ୍ଣ ମଧ୍ୟ, କଂସ ମଧ୍ୟ ତାଙ୍କର ସନ୍ତାନ, ଆମେ ବି ମଧ୍ୟ ତାଙ୍କର ସନ୍ତାନ। କାହିଁ ଆମକୁ ତ ମାରୁନାହାନ୍ତି, ତାଙ୍କୁ କାହିଁ ମାରିଲେ? କାରଣ ତା ଭିତରେ ଥିଲା, ମୁଁ ଯେତେ ଶୀଘ୍ର ମରିକିରି ଆଉ କଣ କରିବି, ଭଗବାନଙ୍କ ହାତରେ ମରିକିରି ମୁଁ କଣ କରିବି ନା ମୁଁ ପୁଣ୍ୟ ପ୍ରାପ୍ତି ହେଇଯିବି, ମୋକ୍ଷ ମୋର ହେଇଯିବ। ତେଣୁ ସେ ଅପେକ୍ଷା କରି ରହିଥିଲା ଭଗବାନ ଆସିବେ। ଭଗବାନ ମଧ୍ୟ ଦେଖୁଛନ୍ତି, ଇଏ ତ ମୋ ସନ୍ତାନ, ମୁଁ ତ ମାରିବି କେମିତି? ତେଣୁ ସେ ଅପେକ୍ଷା କରିଥିଲେ ପାପର ରାଶି 99 ପୁରୀ 100 ପୁରୀ ଯାଉ, ଯେତେବେଳେ ହାଣ୍ଡି ପୁରିଯିବ ସେତେବେଳେ ମୁଁ କଣ କରିବି, ଯାଇକି ଚୋଟ ମାରିବା ଆରମ୍ଭ କରିବି। ତେଣୁ ଅପେକ୍ଷା କରିଛନ୍ତି, ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଭଗବାନ କଣ ଏମିତି ଆସୁଛନ୍ତି, ମନ ଇଚ୍ଛା ଆସୁଛନ୍ତି? ତାଙ୍କର ମଧ୍ୟ ଗୋଟେ ଡିଭାଇନ ପ୍ଲାନ୍ ଅଛି ନା। ତାଙ୍କର ତାହା କାର୍ଯ୍ୟକାରଣ ଅନୁସନ୍ଧାନକାରୀ ଦୃଷ୍ଟି ଦ୍ୱାରା ଧରା ପଡେ ନାହିଁ। କଜ କଣ, ଇଫେକ୍ଟ କଣ, ଏଟା କଲେ ସେଟା କଣ ହବ, ଏଟାକୁ ସବୁ ଆମେ ସବୁ ଚିନ୍ତା କରୁ, ସେମାନେ ତା ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ। ମଣିଷର କୋଳାହଳପୂର୍ଣ୍ଣ ଜୀବନ ମଧ୍ୟରେ ତାହା ଶୁଣା ବି ଯାଏ ନାହିଁ। ଏତେ ଜୋର ଆମେ ହୋ ହାଲ୍ଲା କରୁଥାଉ, ତା ଭିତରେ ସେ ଆସିକି କେତେବେଳେ କାମ କରିଦେଇ ପଳେଇବେ ଆପଣ ଜାଣିପାରିବେନି କି ଅନୁମାନ କରିପାରିବେନି। ଯାହା ହଉ, ଆମେ ଯାହା ପଢିଲେ ତା ଭିତରକୁ ଟିକେ ଯିବା। ଭଗବାନ ହେଉଛନ୍ତି, ଶ୍ରୀ ଅରବିନ୍ଦ ଏସେଜ ଅନ୍ ଗୀତାରେ ଲେଖୁଛନ୍ତି, ଭଗବାନ ହେଉଛନ୍ତି ଅଜାତ। ନର୍ମାଲି ସେଥିପାଇଁ କହନ୍ତି ନା ମାନିଫେଷ୍ଟ କରନ୍ତି ବୋଲି। ଅଧିକାଂଶ ସମୟରେ ଆମେ ବି ୟୁଜ କରୁଛୁ ଶବ୍ଦ। ଆପଣମାନେ ଜନ୍ମ ନେବାକୁ ଯୋଉ କହୁଛନ୍ତି, ଆମେ ତାକୁ କହୁ କିଛି ବହୁତ ସମୟରେ ମାନିଫେଷ୍ଟ କରନ୍ତି, କାରଣ ସେ ହଉଛନ୍ତି ଅଜାତ, ଶାଶ୍ୱତ। ତାଙ୍କୁ କହିପାରିବେନି ଯେ ଇଏ ଭଗବାନ ତମ କେବେ ହେଲେ ନା ତାରିଖ ଗୋଟେ ଦେଇଥିବେ, ଆଜି ହଉଛି ଏ ମନ୍ଦିରର ଜନ୍ମଦିନ, କାହିଁକି ନା ଭଗବାନ ଆସିକିରି ଆଜି ଏଇଠି ଏଇ ଦିନରେ ଆସିକିରି ପହଞ୍ଚିଥିଲେ। ଭଗବାନର ସୃଷ୍ଟି ସମୟ, କାଳ, ଆକାଶ, ସ୍ପେସ୍, ଟାଇମ, ଏଗୁଡାକର ସବୁ ଗୁଡାକର ମାନେ ଉର୍ଦ୍ଧ୍ୱରେ। ଠିକ ଅଛି, ଆପଣ ମନ୍ଦିରଟିଏ ପ୍ରତିଷ୍ଠା କରିଛନ୍ତି, ଆକୁ ପୂଜା କରୁଛନ୍ତି, ସେଥିପାଇଁ ଗୋଟେ ଦିନ ପାଳନ କରୁଛନ୍ତି, କିନ୍ତୁ ଏଗୁଡାକର ସମ୍ପୂର୍ଣ୍ଣ ଶାଶ୍ୱତ ଥିଲେ, ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ତାଙ୍କର ଆଦି ନାହିଁ କି ମାନେ ଅନ୍ତ ନାହିଁ, ଆଦି ନାହିଁ, ସେ ଅନାଦି। ତାଙ୍କର ପୂର୍ବବର୍ତ୍ତୀ ଏମିତି କୌଣସି ଜିନିଷ ନାହିଁ, ତାଙ୍କର ପୂର୍ବବର୍ତ୍ତୀ ଏପରି କୌଣସି ଜିନିଷ ନାହିଁ ବା ରହିପାରେ ନା, ଯାହା ଭିତରୁ କି ତାଙ୍କର ଉତ୍ପତ୍ତି ହୋଇପାରେ, ଯାହା ଭିତରୁ କି ତାଙ୍କର ଉତ୍ପତ୍ତି ହୋଇପାରେ, କାରଣ ସିଏ ହଉଛନ୍ତି ଏକ, ଅଦ୍ୱିତୀୟ, କାଳାତୀତ ଏବଂ ପରମ। ସୁରୁ ତାଙ୍କରି ପାଖରେ, ଶେଷ ତାଙ୍କରି ପାଖରେ। ଅଦ୍ୱିତୀୟ ନାହିଁ ଯାହାକି କହିବେ ନା ତାଙ୍କରି ଠାରୁ ଭଗବାନ ସୃଷ୍ଟି ହେଇଛନ୍ତି। ଆମେ ଯେମିତି କୋଉଠୁ ତିଆରି ହେଇଛୁ ନା ମାଙ୍କଡ଼ରୁ ତିଆରି ହେଇଛୁ କିମ୍ବା ପଶୁ ଠାରୁ ତିଆରି ହେଇଛୁ, କିନ୍ତୁ ଭଗବାନ ସେମିତି ନାହିଁ, ସେମାନେ ମାନିଫେଷ୍ଟ କରନ୍ତି। ଆଉ ଥରେ ଶୁଣନ୍ତୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭଗବାନ ହେଉଛନ୍ତି ଅଜାତ, ଶାଶ୍ୱତ, ତାଙ୍କର ଆଦି ନାହିଁ, ସେ ଅନାଦି। ଆଦି ନାହିଁ, ସେ ହଉଛନ୍ତି ଅନାଦି। ତାଙ୍କର ପୂର୍ବବର୍ତ୍ତୀ ଏମିତି କିଛି ଜିନିଷ ନାହିଁ, ମାନେ ତାଙ୍କ ପୂର୍ବରୁ ଆଉ କିଛି ଥିଲା ଯୋଉଥିରୁ ସେ ସୃଷ୍ଟି ହେଇଗଲେ, ସେମିତି ନାହିଁ, ବା ରହି ବି ପାରେ ନା, ପୂର୍ବ ପରେ ବି ମଧ୍ୟ କିଛି ନାହିଁ। କାରଣ ସିଏ ହଉଛନ୍ତି ଆରମ୍ଭ, ସିଏ ହଉଛନ୍ତି ଅନାଦି, ସିଏ ହଉଛନ୍ତି ସୃଷ୍ଟି, ସିଏ ହଉଛନ୍ତି ଶାଶ୍ୱତ, ସିଏ ହଉଛନ୍ତି ଅଜାତ, ରହି ବି ପାରେ ନା ଯାହା ଭିତରକୁ ସେ ଉତ୍ପତ୍ତି ହୋଇପାରେ। କାରଣ ସବୁ ଯାକ ତାଙ୍କରି ପାଖରୁ ଆସୁଛି, ତାଙ୍କ ପୂର୍ବରୁ କିଛି ନାହିଁ କି ତାଙ୍କ ପରେ ବି କିଛି ନାହିଁ। କାରଣ ସେ ହଉଛନ୍ତି ଏକ, ଅଦ୍ୱିତୀୟ, କାଳାତୀତ ଏବଂ ପରମ। ସେ ହଉଛନ୍ତି ଏକ, ଅଦ୍ୱିତୀୟ, କାଳାତୀତ ଏବଂ ପରମ। ତେଣୁ ଏଇ ଜିନିଷଟା ମୁଁ ବୁଝିବା ଜାଣିଛନ୍ତି ଥିଓରିଟାରେ ଆମେ ତ ପଢିଛୁ ଏଗୁଡାକ ସବୁ, ଏ ସାଧାରଣ ଜିନିଷ ଆମ କାନରେ ବାରମ୍ବାର ବାଜୁଛି, କିନ୍ତୁ ରିଅଲାଇଜ କରନ୍ତୁ, ରିଅଲାଇଜ କରନ୍ତୁ ଭଗବାନ କୋଉଠି ଅଛନ୍ତି। ଏକ, ଅଦ୍ୱିତୀୟ, ସେ ହଉଛନ୍ତି ଏକ, ଅଦ୍ୱିତୀୟ, କାଳାତୀତ, ପରମ। ତାକୁ ଜାଣିଲେ ଇଏ କୋଉଠି ଅଛନ୍ତି ନା ମନ୍ଦିରରେ ଅଛନ୍ତି, ତାର ଯିବା ନଡିଆ ଉଡେଇ ଦେଇକି ପଳେଇ ଆସିବା, ଏମିତି ହୁଏନି। ତେଣୁ ସେଇଟାକୁ ରିଅଲାଇଜ କରିବାକୁ ଚେଷ୍ଟା କର। ଶ୍ରୀ ଅରବିନ୍ଦ ଯେମିତି ମେସେଜ ଦେଲେ, "The mother is our goal. If she is achieved, all is she is achieved, all is achieved. If she is attained, all is attained." ଆମର ଲକ୍ଷ୍ୟ ହଉଛି ଭଗବାନ। କିଏ ସେ? ଆମ ଭଗବାନ ହଉଛନ୍ତି ଆମ ମା। ଯଦି ତାଙ୍କୁ ପାଇଗଲେ ଆପଣଙ୍କର ଆଉ ସମାଧାନ, ଆଉ କିଛି ପ୍ରୋବ୍ଲେମ ନାହିଁ, ସବୁ କିଛି ଆପଣଙ୍କୁ ମିଳିଗଲା। ତେଣୁ ଆମେ ଜାଣିଲୁ ଯେତେବେଳେ ଏଠି ଭଗବାନ ହଉଛନ୍ତି ଅଜାତ, ଶାଶ୍ୱତ, ଅନାଦି, ସବୁ ଯାକ ଜାଣିଲେ, ଏକ, ଅଦ୍ୱିତୀୟ, କାଳାତୀତ, ପରମ, ଠିକ ଅଛି, କିଛି ଅସୁବିଧା ନାହିଁ। ଏଗୁଡ଼ା ସବୁ ଯାକ ବହିରେ ଲେଖା ହେଇଛି, ସମସ୍ତେ କହୁଛନ୍ତି, किताबों में लिखा है, लोगों ने कहा है, हमने पढ़ा है, किसी ने कहा है, ଏ ସବୁ ଯାକ ଠିକ ଅଛି, କିନ୍ତୁ ତାକୁ ରିଅଲାଇଜ କରିବାକୁ ଚେଷ୍ଟା କରନ୍ତୁ। ଏକା ଦିନ ହବ ନାହିଁ। କଣ ଜିନିଷ ମୁଁ କହିଦଉଛି ବୋଲି ଯେତେ ଯାକ ମୋର ହେଇଯାଉଛି ନା କଣ? ଆମେ ସମସ୍ତେ କୋ ଟ୍ରାଭେଲର, ଚାଲିଛୁ ଚାଲିଛୁ, କେତେ ଯୁଗ ଯିବ ତାହା ବି ମଧ୍ୟ କହିପାରିବିନି, ଏମିତି ମଧ୍ୟ କହିପାରିବିନି। ଆପଣମାନଙ୍କ ଭିତରେ ଅନେକ ଥିବେ, ସେ କୋଉ ଚେତନାରେ ଯାଇକି ପହଞ୍ଚିଥିବେ, କେମିତି କଣ କହିବା, ତାକୁ ଆମେ ଧରିପାରିବାନି, କିନ୍ତୁ ଚାଲିବାଟା ସତ୍ୟ। ତାପରେ କହୁଛନ୍ତି ମଣିଷମାନେ ବ୍ୟସ୍ତତାର ଜୀବନ ବଞ୍ଚୁଥିଲା ବେଳେ ଦେବତାମାନେ କିପରି ମହାକାଳ ଭିତରେ ସେଇ ଦେଇ ଆସୁଥିବା ସେଇ ସୁଦୂର ନିୟତିର ପାଦ ପାଦ ଶୁଣିପାରନ୍ତି, ସେଇ କଥାଟି ଏଠାରେ ମୁଖ୍ୟତଃ ଆଲୋଚନା। ମଣିଷ ରହିଛି କଣ ସେଇ ରୁଟି କପଡ଼ା ମକାନ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ହିନ୍ଦୀର ଗୋଟେ ଆଲୋଚନା ଥିଲା, ସେଥିରେ ଆମେ ଆଲୋଚନା କରୁଥିଲୁ। ସେଥିରେ ଜୀବନ କା ସଚ୍ଚା ଲକ୍ଷ୍ୟ କ୍ୟା? ଖାଲି ଭଗବାନ, ତାଙ୍କରି ସାଙ୍ଗରେ ବସିବ, ସତ୍ୟର ଚେତନା ରହିବ। ତାପରେ କହୁଛନ୍ତି କମ ସେ କମ ନିଜର ଚୈତ୍ୟ ସତ୍ତା ଭିତରେ ରହି ଭଗବାନଙ୍କ ସହିତ ଜୀବନ ବଞ୍ଚିବ, ନହେଲେ କଣ ହବ ନା ଇଏ ଭିତରେ ରହିବ, କଣ ସତ୍ୟ ସହିତ ବଞ୍ଚିବ କିମ୍ବା କମ ସେ କମ ଚୈତ୍ୟ ସତ୍ତା ଭିତରେ ବଞ୍ଚିବ। ଆମେ ତିନିଟା ଭିତରେ କିଛି ବଞ୍ଚୁନି।
କେବଳ ହେଇ ଆସିକରି ପହଞ୍ଚୁଛୁ। ଆଉ କେଇ ଦିନ ଆଗକୁ ଆସିବ ଆପଣଙ୍କର ନେକ୍ସଟ ପ୍ରୋଗ୍ରାମ ଫଙ୍କସନ ଆସିବ, ହୁଏତ ଜନ୍ମାଷ୍ଟମୀ ଆସିବ, ସେଇ ଗୋଟିଏ ଦିନ ଉପାସ ରହିଯିବା, ଯାହା ଜିନିଷ ହବ ସେଠୁ ଗଲା ସରିଲା। କିନ୍ତୁ ମାନେ କଣ ଉପବାସ? ଉପବାସ ମାନେ ଉପବିଶ୍ଵରୀତି ଉପବାସ। ସେଇ ଚେତନାରେ ଆମକୁ ରହିବାକୁ ପଡିବ, ପ୍ରତିଟି ମୁହୂର୍ତ୍ତ ରହିବାକୁ ପଡିବ। ତେଣୁ ଆମେ ଯେତେବେଳେ ଜଳାଞ୍ଜଳ କଣ ହଉଛି ବ୍ୟସ୍ତ ବିବ୍ରତତାର ଜୀବନ ଭିତରେ ରହୁଛୁ, କିନ୍ତୁ ସେମାନେ କଣ କରୁଛନ୍ତି ନା ଟ୍ରେଡ୍ ଅଫ the hour, ସୁଦୂର ନିୟତିର ଯୋଉ ପଦପାତ ଯୋଉଟା ଆସୁଛି ଆମ କାନକୁ ଆସିପାରୁନି, ସେମାନେ ତାକୁ ଶୁଣୁଛନ୍ତି, ବୁଝୁଛନ୍ତି। ମଣିଷ ତାହାର ଅହଂ କେନ୍ଦ୍ରିକ ଆଉ କଣ ହଉଛି ନା ଅହଂକେନ୍ଦ୍ରୀୟ ଏବଂ ଭେଦଧର୍ମୀ। ତାର ସେଇ ଚେତନାରେ ବାହ୍ୟ ଜଗତଟାକୁ ଦେଖେ, ଯାହାକୁ ସେ ଦେଖୁଛି, ଯାହା ଶୁଣୁଛି, ସବୁ ତା ଭିତରେ ଦିଟା ଜିନିଷ ଥିବ, ଗୋଟେ ଥିବ ଅହଂକେନ୍ଦ୍ରିକ, ଆଉ ଗୋଟେ ହଉଛି ଭେଦଧର୍ମୀ, ବିଭେଦ ସୃଷ୍ଟି କରିବ। ଏଇ ଚେତନା ଦେଖୁଛି ଏବଂ ତାର ଭିତରର ଯଥାର୍ଥ ସତ୍ତାକୁ ସେ ଜାଣିନଥାଏ। କେମିତି କଣ ହବ? ଅହଙ୍କାର ଅଛି, ସେ ବାହାରୁ ଅନଉଛି, କେମିତି କଣ ତାକୁ ହବ କହୁନା? ଜଣେ ଲୋକ ଚନ୍ଦ୍ରାୟନ ପଠଉଛନ୍ତି, ବର୍ଷ ବର୍ଷର ତପସ୍ୟା, ମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଫେଲିଓର ବାରମ୍ବାର ହେଇକି ସେ ଯାଉଛି, ଚନ୍ଦ୍ରଯାନ ପଠଉଛନ୍ତି, ସେ କଣ ହବ ତାର ମାସ 40 ଦିନ ପରେ ଜଣା ପଡିବ। ସେଇଠି କିଛି ଲୋକ କଣ କରିଛନ୍ତି, ବେଲୁନକୁ ଯେମିତି ଗ୍ୟାସ ପୁରେଇ ଦେଇକି, ପବନ ପୁରେଇକି ଯେମିତି ଛାଡନ୍ତି, କିଛି ବାଟ ସମୟ ଉଡିଯାଏ, ଠିକ ସେ ସେଇଭଳିଆ ଗୋଟେ ସେଇ ସେପର ଗୋଟେ ରକେଟଟାକୁ ଛାଡି ଦଉଛନ୍ତି ଆଉ ଖୁସି ହେଇଯାଉଛନ୍ତି, ଆମେ ବି ମଧ୍ୟ ଚନ୍ଦ୍ରାୟନ କରୁଛୁ। ପିଲା ଯେମିତି ଖେଳନ୍ତି ଠିକ ସେଇଭଳିଆ ଅବସ୍ଥା, ଠିକ ସେଇଭଳିଆ ଅବସ୍ଥା। ମଣିଷ ଚେତନା ଏଇ ତାରି ଭିତରେ ରହିଛି, କେମିତି କଣ ଦେଖିବ? ଯେ ବେଲୁନ ପମ୍ପ ଦେଇକିରି ଗୋଟେ ଯେମିତି ଆପଣ ଯଦି ବର୍ତ୍ତମାନ ଆସୁଛନ୍ତି ଇଏ କରିବେ, ବିଭିନ୍ନ ପ୍ରକାର ଗେଟ୍ କରିବେ ଦୁର୍ଗା ପୂଜା ପାଇଁ, ଗଣେଶ ପୂଜା ପାଇଁ କରିବେ, ସବୁ ବିଭିନ୍ନ ପ୍ରକାର ରାଜପ୍ରସାଦର ଗୋଟେ କଣ ହଉଛି ଆକୁରେସି ନେଇକିରି ଆସିକିରି ସେଇଭଳିଆ ଗୋଟେ ସେଇ ଇଏର ଗୋଟେ ଗେଟ୍ କରୁଛନ୍ତି। ରାଜପ୍ରସାଦ କୋଉଠି? ଯୋଉଟା କି ଚିତ୍ତୋରର ଦୁର୍ଗା ମନେ କରନ୍ତୁ, ତାକୁ ଆପଣ ଆଣିକିରି କଣ କରିବେ ନା କେଉଁଝରରେ ବା କଟକରେ ବା ଭୁବନେଶ୍ୱରରେ ଗୋଟେ କୋଉ ଜାଗାରେ ଗୋଟେ ଦେବତାଙ୍କ ମନ୍ଦିର ଗୋଟେ ସେଇ ଟାଇପର ଗୋଟେ ପ୍ରୋଟେକ୍ଟ ତିଆରି କରିବେ, ଗୋଟେ ଗେଟ୍ ତିଆରି କରିବେ। ସିଏ କଣ, ଇଏ କଣ? ଇଏ 3 ଦିନ 4 ଦିନ ପରେ ଭଙ୍ଗା ହବ, ସିଏ ତାର ରହିଛି ସମୁଜ୍ଜଳ ଅବସ୍ଥା। ବିଶ୍ୱ ସହିତ ତାର କେବଳ ସୀମିତ ସମ୍ପର୍କ ଥାଏ। ଯେମିତି କହିଲେ 3 ଦିନ ପରେ ସରିଗଲା, 3 ଦିନ ଚାଲିବ, ଦଶହରା ଚାଲିଗଲା, ସେ ଧରଧରି କରି କେମିତି କରିବ, କାରଣ ତାପରେ ଲକ୍ଷ୍ମୀ ପୂଜାରେ କୋଉଠି କଣ ଥିବ ତାର ଅର୍ଡର, ଭାତି ଭାଙ୍ଗିକି ଖୋଲିକି ନେଇକି ଆଉ କୋଉଠି କରିବ। ସୀମିତ ସମ୍ପର୍କ। ନିଜର ଭିତର ବାହାର ଉଭୟର ବିଶାଳ ଚେତନାରୁ ସେ ପ୍ରାୟ ବଞ୍ଚିତ ହୋଇ ରହିଥାଏ। ନା ସେ ଉପରେ ହଉଛି ନା ମାନେ ଭିତରେ ହଉଛି, ସେଥିରୁ ସେ ବଞ୍ଚିତ ହୋଇ ରହିଥାଏ। ଯଥାର୍ଥ ଜ୍ଞାନ ଅଭାବରେ ସେ ଉପରିଭାଗ୍ୟ ଆକାରକୁ ସେ ଅସଲ ସ୍ୱରୂପ ରୂପେ ଜାଣିଛି, ଅସଲ ରୂପେ ଜାଣିଛି। ପିଲାଟା ଯେମିତି କଣ କରୁଛି ନା କଣ ରଥଯାତ୍ରା ହଉଛି, ରଥଯାତ୍ରା ହଉଛି, ରଥ ଟଣା ହଉଛି, ସେଟା ପିଲା ବି କହିବ ମୁଁ ବି ଗୋଟେ ରଥ ଟାଣିବି। କେମିତି କଣ ରଥ ଟାଣିବ? ବାହାରେ ଗୋଟେ ରଥ ବିକ୍ରି ହଉଛି, ତା ବାପା କଣ କରୁଛି 100 ଟଙ୍କା ଦେଇକି ଗୋଟେ ରଥ ଟାଣି ହେଲା, ତାକୁ ଧରିକି ସେ ବୁଲିବା ଆରମ୍ଭ କରିବ। ପିଲା ବି କହୁଛି ମୁଁ ବି ରଥ ଟାଣୁଛି, ଜଗନ୍ନାଥଙ୍କ ପୁରୀରେ ବି ମତେ ରଥ ଟଣା ହଉଛି। ରଥ ରଥ, କିନ୍ତୁ ରଥ ଭିତରେ ଯୋଉ ପ୍ରକାର ଭେଦ ଅଛି ତାକୁ ଏ ପିଲା ଜାଣେ ନା, ଆପଣ ତାକୁ ଜାଣିଛନ୍ତି। କିନ୍ତୁ ଚେତନାର ଅର୍ଥ କଥା ସେକୁ ଯଦି କହିବେ ସେ ଭିନ୍ନ କଥା। ଯେମିତି ସାଲବେଗ କହୁଛି, ମାନେ କହୁଛନ୍ତି ଯେତେବେଳେ 750 କୋଶ ଚାଲି ନ ଜାଣଇ ମୋହ ଯିବା ଥାଏ ନନ୍ଦୀ ଘୋଷେ ଥିବୁ ରହି। ବଳରାମ ଦେଶ ଯେତେବେଳେ ମାନେ କଣ ହଉଛି ଇଏ ହେଇଯାଉଛି, ତାଙ୍କୁ ଯେତେବେଳେ ବ୍ୟବହାର ଖରାପ କରାଯାଉଛି, ଅପମାନିତ ହେଇକିରି ଆସିକି ପହଞ୍ଚନ୍ତି ବାଲି ରଥରେ ବେଶ୍ୟାସକ୍ତ ବ୍ରାହ୍ମଣ। ତେଣୁ ଯେତେବେଳେ ବାଲିରେ ଯେତେବେଳେ ରଥ ଟାଣୁଛି, ଜଗନ୍ନାଥ ଯାଇକି ତା ଭିତରେ ବସୁଛନ୍ତି। ଏଇଟା ଚେତନାର କଥା, ସାଧନାର କଥା, କିନ୍ତୁ ଏଇଟା ସବୁବେଳେ ସେମିତି ହୁଏନି, ଯାହା ହଉ କି ବେଳେ ବେଳେ ମଧ୍ୟ ହେଇଯାଏ। ଅଜ୍ଞାନତାରେ କେବଳ ଦ୍ୱନ୍ଦ୍ୱ ଏବଂ ଦ୍ୱୈତତା ସୃଷ୍ଟି ହେଇଥାଏ ତାରି ଭିତରେ। ଅଜ୍ଞାନତାରେ କେବଳ ଦ୍ୱନ୍ଦ୍ୱ ଆଉ ଦ୍ୱୈତତା। ସତ୍ୟରେ ହବ କେମିତି କଣ ହବ? ଆପଣଙ୍କ ଭିତରେ ଭଗବାନ ଅଛନ୍ତି, ମୋର ଭଗବାନ, ମୋ ଭିତରେ ଭଗବାନ ଅଛନ୍ତି, ତେଣୁ ମୁଁ କାହିଁକି ଆପଣଙ୍କୁ ଈର୍ଷା କରିବି ନା ଆପଣ କାହିଁକି ମତେ ହିଂସା କରିବେ? ତେଣୁ ସେତେବେଳେ ଅଜ୍ଞାନତା ଭିତରେ ରହିବା, ମୁଁ ମୋର ତୁ ତୋର, ବାଡ଼ିଆ ପିଟା ହେବେ। ଦୁଇଟା ଜିନିଷ ତିଆରି ହବ, ଗୋଟେ ହଉଛି ଦ୍ୱନ୍ଦ୍ୱ, ଗୋଟେ ହଉଛି ଦ୍ୱୈତତା। ଏବଂ ସେଥିରୁ ଦୁଇଟା ଜିନିଷ ଜନ୍ମ ନିଏ, ଗୋଟେ ହଉଛି ଭ୍ରମ ଆଉ ଗୋଟେ ହଉଛି ପ୍ରବଞ୍ଚନା। ଭୁଲ ହବ ଏବଂ ଠକାଠକି ଆରମ୍ଭ ହବ। ଘଡି ଘଡିର ଜୀବନ ଏଠାରେ କଣ ହଉଛି ନା ସ୍ଥୂଳତର କାମନା ବାସନା ନାନା ବିକୃତିର ସବୁ ଅଧୀନ ହେଇକି ରହିଥାଏ। ନାଚୁରାଲି ଆଉ କଣ କରିବେ? ଯୋଉଠି ଭଗବାନ ରହନ୍ତି, ଆଲୋକ ରହେ, ସତ୍ୟ ରହେ, ଜ୍ୟୋତି ରହେ, ସେଠିକି ଖରାପ ଜିନିଷ ଆସିବେ ନାହିଁ। ଆଉ ଯେତେବେଳେ ସେଠି ସେମାନଙ୍କୁ ଆପଣଙ୍କୁ ଯେତେବେଳେ ତାକୁ ବିଦା କରିଦେଇକି ଏଗୁଡାକୁ ଟାଣିକି ରଖିଛନ୍ତି, କେମିତି ଆଶା କରିବେ? କେମିତି ଆଶା କରିବେ କହୁନାହାନ୍ତି? ବା ଭାବୁଛନ୍ତି ବାଇଗଣକୁ ପୋଡିକିରି ଖାଇଲେ ସିନା ସ୍ୱାଦ ଲାଗିବ। ବହିରୁ ଖଣ୍ଡେ ବାଇଗଣ ମାନେ ଚିତ୍ରଟାକୁ ଟାଣି ନେଇକିରି ପୋଡିକିରି ଯଦି ତାକୁ ଭର୍ତ୍ତା କରିକି ଖାଇବେ, ତାପରେ ଯାହା ହବା କଥା ହବ, ଆଉ କଣ ମେଡିକାଲକୁ ଯିବା ସ୍ୱାଭାବିକ, ଆଉ କଣ। ଯେମିତି କହିଲେ ନା, ଅଙ୍ଗୁର ଖାଅ ତୁମେ ହେବ ସ୍ୱାସ୍ଥ୍ୟବାନ, ଅଙ୍ଗୁରକୁ ସିଦ୍ଧ କରି କାଂସ ପାତ୍ରରେ ଖାଅ ତୁମେ ହେବ ମଦ୍ୟପ। ସେଇ ଅଙ୍ଗୁର କିଛି ନାହିଁ, ସେଇ ଅଙ୍ଗୁର ତାକୁ ଯଦି ଆପଣ ପିଇବେ, ତାକୁ ଜୁସ୍ କରି ପିଇବେ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ତାକୁ ଯଦି ଶୁଦ୍ଧ କରିବେ, ଗୋଟେ କଂସା ପାତ୍ରରେ ଯଦି ପୁରେଇ ଖାଇବ, ତୁମେ ହବ ମଦ୍ୟପ। ଏଇ ହଉଛି ଜିନିଷ, ଏଇ ହଉଛି ଜୀବନର ସତ କଥା। ସେଇ ପଖାଳ ଭାତ ଖାଉଛନ୍ତି, ଆଜି ରାତିରେ ପଖାଳି ଦଉଛନ୍ତି ବା ସଜ ପଖାଳ କରି କହୁଛନ୍ତି, ସାଙ୍ଗେ ସାଙ୍ଗେ ରୋଷେଇ କରିଦେଇକିରି ତାକୁ ଦହି ପକେଇକିରି ଲେମ୍ବୁ ଚିପୁଡ଼ିକିରି ଖାଉଛନ୍ତି, ପଖାଳ ଭାତ ଭଲ ଲାଗୁଛି। କିନ୍ତୁ 2 ଦିନ ରଖିଦିଅନ୍ତୁ, ତାପରେ ଯେତେବେଳେ ଖାଇବେ ଝୁଲିବା ଆରମ୍ଭ କରିବେ, ନିଶା ହବା ଆରମ୍ଭ କରିବ, ମଦ୍ୟ ହେଇଗଲା। ତେଣୁ ଜିନିଷ ହଉଛି ଜାଣିଛୁ, କିନ୍ତୁ ଲୋକ ତ କହୁଛନ୍ତି ଆମର ସେଇଟା ଜିନିଷ ଦରକାର, ଆମର ମଦଟା ହିଁ ଦରକାର। ଯେତେବେଳେ ସକାଳର ସୂର୍ଯ୍ୟ କିରଣ ପଡିବା ପୂର୍ବରୁ ଯଦି ଖଜୁରୀ ରସ ଖାଇବ, ସେଥିରେ ହବ କଣ, ଆପଣଙ୍କର ସ୍ୱାସ୍ଥ୍ୟ ବଢିବ, ଆପଣ ତାକତବର ହେବେ। କିନ୍ତୁ ଥରେ ସୂର୍ଯ୍ୟ କିରଣ ପଡିଯାଇ ସାରିଲା ପରେ, ତାକୁ ପିଇ ଦେଇ ସାରିଲା ପରେ ଆପଣଙ୍କୁ ନିଶା ହବା ଆରମ୍ଭ କରିବ। ଭାବେ ଦେଖନ୍ତୁ, ସବୁ ଯାକ ଏଇଠି ଅଛି। ସେଇଠି ଗୁଡ ତିଆରି ହଉଛି ଆଖୁରୁ, ସେଇ ଗୁଡରୁ ମଧ୍ୟ ମଦ୍ୟ ତିଆରି ହଉଛି। ତେଣୁ ସବୁ ଯାକ ତାରି ଭିତରେ ଅଛି। କୋଉ ଚେତନାରେ ଅଛି ନା ଆପଣଙ୍କର କଣ ଦରକାର, ସେଇ ଅନୁପାତରେ ଆପଣ ତାକୁ ନେଇକରି ପହଞ୍ଚିବେ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତେଣୁ ଯଦି ଆଲୋକ ସତ୍ୟ ଜ୍ୟୋତି ଭିତରେ ରହିବେ, ତେଣୁ ଆପଣଙ୍କର ଖରାପ ଜିନିଷ ପଶିବ ନାହିଁ, ମୁଣ୍ଡଟା ଭଲ କାମ କରିବ, ଭଲ ଜିନିଷ ପ୍ରତି ଚିନ୍ତା କରିବେ। ଯଦି ଖରାପ ଜିନିଷକୁ ରଖିଦେବେ, ତାହେଲେ ଭଲ ଆସିବ କୋଉଠୁ? ଖରାପ ଜିନିଷଟା ରହୁ ରହୁ ଗୋଟେ ଲୋକଟା 24 ଘଣ୍ଟା ମର୍ଡର କରୁଛି, ଚୋରି କରୁଛି, ମର୍ଡର କରୁଛି, ଠକୁଛି, ଜନାକାରୀ କାମ କରୁଛି, ତାକୁ ଆଣିକିରି ଘରେ ରଖିଲେ ସେ କଣ ହବ? ଯେପର୍ଯ୍ୟନ୍ତ ସେ ବଦଳିକିରି ଭଲ ନ ହେଇଛି, ସେ ପର୍ଯ୍ୟନ୍ତ ସିଏ ମଧ୍ୟ ସବୁଆଡେ ମାନେ ଯୋଉ ଖରାପ କାମ କରିବ, ତା ମୁଣ୍ଡରେ ସେ ଖରାପ ଜିନିଷ ଗୁଡା ବାହାରିବ। ଯେତେବେଳେ ସେ ଖରାପ ଜିନିଷ ବାହାରିବ, ବଦଳିଯିବ, ତା ଷ୍ଟୋରି ଅଲଗା ହେଇଯିବ। ସେଇ ଅମର ସ୍ରଷ୍ଟା ପୁରୁଷ ମାନେ ମଣିଷର ଏଇ ବାହ୍ୟ ପ୍ରତାରଣାପୂର୍ଣ୍ଣ ଜୀବନ ଲୀଳାରେ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ସେ ଜାଣିଛି ଏଗୁଡା ସବୁ ମଣିଷ ପ୍ରକୃତି ବଦଳି ଯାଇଛି, ଇଏ ମାନେ କୁକୁର ଲାଙ୍ଗୁଳ, ଇଏ ବଦଳିବାରେ ନାହିଁ କି ସିଧା ହବାରେ ନାହିଁ। ତେଣୁ ସେମାନେ ଆ ପ୍ରତି ଧ୍ୟାନ ବି ଦିଅନ୍ତିନି। କାରଣ ଧ୍ୟାନ ଦେବେ ମାନେ ସମୟ ନଷ୍ଟ କରିବେ। ତେଣୁ ଆପଣଙ୍କ ଧର୍ମ ଏଇଭଳିଆ ହବ। ସଂସାର କରିଛନ୍ତି, ତାରି ଭିତରେ ରହିଛନ୍ତି, ତାରେ କଣ କରିବା ଆରମ୍ଭ କରିବେ? ଗୋଟିଏ ଜିନିଷ କରିବେ, ଯେମିତି ପଦ୍ମପତ୍ର ପାଣି ଭିତରେ ରହୁଛି, ତାକୁ ପାଣି ନ ଛୁଉଁଛି, ସେଇଭଳିଆ ଜୀବନ ଯାପନ କରିବେ। କିନ୍ତୁ ତା ମାନେ ନୁହଁ ଯେ ଏପଟରେ କରିବେନି ସେପଟରେ କରିବେନି, ଇଆଡେ ପଦ୍ମପତ୍ର ପାଣି ଭଳିଆ ଯୋଉ କରି ଛୁଇଁବେନି କି ସେପଟେ ଭଗବାନଙ୍କ କାମ କରିବେ ନାହିଁ, କଷ୍ଟ ପାଇବେ। କାରଣ ଭଗବାନଙ୍କ ପାଇଁ ନିଜର ଯୋଉ ପାତ୍ରଟାକୁ ସେଇଥିରେ ଭଗବାନରେ ପୂର୍ଣ୍ଣ କରିଦିଅନ୍ତୁ, ତାପରେ ଆପଣଙ୍କ ସିଏ ଦାୟିତ୍ୱ ନେଇଯିବେ। ଏଠାକାର ବାସ୍ତବ ବ୍ୟସ୍ତତାପୂର୍ଣ୍ଣ ଜୀବନ ଆଡ଼କୁ ସେମାନେ ଦୃଷ୍ଟିପାତ କରନ୍ତି ନାହିଁ, କାରଣ ଏଠି ଜାଣିଛନ୍ତି ଏ ବିଜି ବିଜି ଫର ନଥିଙ୍ଗ। ଯଦି ଗୋଟେ ଲୋକ ପଚାରିବେ ତୋର କଣ ଦରକାର, ନା ମୋ ପାଖରେ ସମୟ ନାହିଁ, ମୋ ପାଖରେ ସବୁ ଅଛି କିନ୍ତୁ ସମୟ ନାହିଁ। ତେଣୁ ଏଭଳିଆ ବ୍ୟସ୍ତତାପୂର୍ଣ୍ଣ ଜୀବନ ସେ ଜାଣିଛନ୍ତି, ସମୟ ନଷ୍ଟ କରୁଛନ୍ତି କଣ, ମୋ ପାଖରେ ସମୟ ନାହିଁ ବୋଲିକିରି କହିକିରି ଗୋଟେ କାହା ସାଙ୍ଗରେ ଗପୁଥିବେ ବସିକି। କିନ୍ତୁ ଏପଟରେ ବସିକିରି ବହୁତ ମହାତ୍ମା ମହର୍ଷି ମାନେ କଣ କରୁଛନ୍ତି, ବସିକିରି ଅପେକ୍ଷା କରିକି ରହିବେ। ବିଶ୍ୱ ବିବର୍ତ୍ତନର ନକ୍ସାଟି କାଳାତୀତ ଅଜ୍ଞଙ୍କ ଭୂମିର ରୂପ ଗ୍ରହଣ କରେ ଏବଂ ବିଶ୍ୱ ନିୟତି ସେହି ସୁଦୂର ପ୍ରଦେଶରୁ କାଳର ବିପୁଳ ପ୍ରସାର ମଧ୍ୟ ଦେଇ ସେଗୁଡ଼ିକୁ ବହନ କରି ଆଣେ। ସବୁ ଦେଖନ୍ତି, ଉପରୁ ଆସୁଛି, ତାକୁ ନେଇକିରି ଆସିକିରି ପହଞ୍ଚୁଛି। ସେ ଯୋଉ ବିବର୍ତ୍ତନର ଯୋଉ ନକ୍ସା, ଯୋଉଟା ପରିବର୍ତ୍ତନ ହଉଛି, ସେ କୋଉଥିରେ ଅଛି, କୋଉ ଜାଗାରେ ନା କାଳାତୀତ ଅଜ୍ଞଙ୍କ ଭୂମିରେ ସେ ତାର ରୂପ ଗ୍ରହଣ କରେ। ସେଠି ରୂପ ଗ୍ରହଣ କରିସାରିଲା ପରେ ତଳକୁ ଆସିବ। ତାକୁ କିଏ ଆଣୁଛି ନା ବିଶ୍ୱ ନିୟତି ସେଇ ସୁଦୂର ପ୍ରଦେଶ ଯୋଉଥିରେ ରୂପ ନେଇଛି, ତାକୁ କାଳର ବିପୁଳ ପ୍ରସାର ମଧ୍ୟରେ ସେ ସବୁକୁ କଣ କରୁଛି ନା ବହନ କରି ତଳକୁ ଆଣୁଛି। ତିଆରି ହେଇଛି ସେଠି, ଏଠି ଫ୍ୟାକ୍ଟ୍ରିରେ ପ୍ରଡକ୍ସନ ହଉଛି କୋଉଠି, ଆମେରିକା, ରୁଷିଆରେ କି ଦିଲ୍ଲୀରେ କି ବମ୍ବେରେ, କିନ୍ତୁ ବିକ୍ରି ହଉଛି କୋଉଠି ନା ଆପଣଙ୍କ ଗାଁରେ, ଘର ପାଖରେ। ଆପଣଙ୍କ ଘର ପାଖରେ ମାର୍କେଟ ସବୁ ତିଆରି କରିନି, କିନ୍ତୁ ବିକ୍ରି କରୁଛି, ସେଟା ଆସି ଆଭେଲେବୁଲ ହଉଛି। ଆମର ସତ୍ତା ମାନେ ଦୂର ପଥ ଅତିକ୍ରମ କରି ଆସୁଥିବା ସେଇ ନିୟତିର ମନ୍ଦ ପଦପାତ ଶବ୍ଦ ଅଜାତ ପରମଙ୍କର ଶାନ୍ତ ଧୈର୍ଯ୍ୟ, ଶାନ୍ତ ଏବଂ ଧୈର୍ଯ୍ୟ ସହିତ ସେମାନେ ଶ୍ରବଣ କରୁଛନ୍ତି। ଯୋଉମାନଙ୍କର ସେ ଶବ୍ଦ ଅଛି, ଶୁଣିବାର ଯୋଉ ଶକ୍ତି ଅଛି, ଯୋଉମାନେ ପ୍ରସ୍ତୁତ, ଆମର ଯୋଉ ସତ୍ତା ମାନେ ସେ ଯୋଉ ଏତେ ଦୂରରୁ ଆସୁଥିବା ଯୋଉ ନିୟତିର ଯୋଉ କଣ ମନ୍ଦ ପାତ ପାଦ ଶବ୍ଦ, ମନ୍ଦ ପଦପାତ, ଧୀରେ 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 ଆସୁଛନ୍ତି, ପାଦ ଶବ୍ଦ କରିକି ଆସୁଛନ୍ତି, ଇଏ ତାଙ୍କୁ ଶୁଣୁଛନ୍ତି। ଡେରି ହେଇପାରେ କିନ୍ତୁ ଆସିବ ନିଶ୍ଚୟ, ଅପେକ୍ଷା କରିଛନ୍ତି। ସେଇ ଧୈର୍ଯ୍ୟ ନେଇକି ତ ଋଷି ସନ୍ନ୍ୟାସୀ ମାନେ ତପସ୍ୟା କରୁଛନ୍ତି, ଆପଣମାନେ ବସିଛନ୍ତି। କିନ୍ତୁ ସାଧାରଣ ଲୋକଙ୍କର କଣ ଏ କଣ ଏଥିରେ କଣ ସୁପରମ୍ୟାନ କଣ ହବ ମତେ ଟିକେ ବୁଝେଇ ଦଉ, କାହିଁ ଦେଖାନି ସୁପରମ୍ୟାନ, କାହିଁ ଦେଖାଯାଉନି, ସେମାନେ କଣ ବୁଝିଛନ୍ତି? ଚଷା କି ଜାଣିବ କର୍ପୂରର ଗୁଣ, ଶୁଙ୍ଘି ଶୁଙ୍ଘି କହେ ସୈନ୍ଧବ ଲୁଣ। ସେ କିଛି ବୁଝିବ ନାହିଁ, କିଛି ବୁଝିବନି। ତାର ମୂଳ ତ ବୁଝିବା, ତାକୁ ଜାଣିବା, ତାକୁ ସମ୍ମାନ ଦେବା ପରର କଥା। ମଣିଷର ସୀମାବଦ୍ଧ ତଥା ଆଂଶିକ ଜ୍ଞାନ, ନାଚୁରାଲି ଆପଣ ଜାଣିଛନ୍ତି, ଯେତେ ବି ଜ୍ଞାନ ହୁଅ ନା କାହିଁକି, ଯେତେ ବି ଜ୍ଞାନୀ ମଣିଷ କୁହନ୍ତୁ ନାହିଁ, ଜ୍ଞାନୀ ହଉଛି ଗୋଟେ ରିଲେଟିଭ ଟର୍ମ। ଗାଁରେ କେହି ଜାଣିନାହାନ୍ତି, ପଢି ନାହାନ୍ତି, ତା ତୁଳନାରେ ଇଏ ସେଠୁ କଣ କରିଛି ନା ଯାଇକିରି ଗାଁ ସହରରୁ ଗୋଟେ କଣ ପଢି ଦେଇକିରି ଆସିଛି। ଗଭର୍ଣ୍ଣମେଣ୍ଟର ସେତେବେଳର ଯୋଉ ସମୟ ଥିଲା, ଗାଁରୁ ଆସୁଥିଲେ, ଚାଲି ଚାଲିକିରି 50 କିଲୋମିଟର ଯାଇକିରି, 100 କିଲୋମିଟର ଦୂରରେ ରେଭେନ୍ସା କଲେଜରେ ଯାଇକିରି ପଢୁଥିଲେ। ଚୁଡ଼ା ଚାଉଳ ବାନ୍ଧିକି ନଉଥିଲେ, ପଇସା ତ ନଥିଲା। ବା ସେଠି କୋଉଠି କଣ କୋଉ ଦୋକାନରେ ବସିକିରି ବିକ୍ରି ବାକ୍ରି କରିକି 2 ପଇସା ରୋଜଗାର କରିକି ଖାଉଥିଲେ, ଘରକୁ ବି ପଠଉଥିଲେ। ତେଣୁ ସେ ଯାହା ହଉ ନାଁ ଦସ୍ତଖତ କରିକି ସାରିଲା ପରେ ଏଣୁ ତେଣୁ ଗୋଟେ କଣ ଗୋଟେ ମାଟ୍ରିକ ଫାଟ୍ରିକ ଗୋଟେ କଣ ପାସ୍ କରିଗଲେ କି ଷଷ୍ଠ ସପ୍ତମ ପାସ୍ କରିଗଲେ, ଆଟଲିଷ୍ଟ ଗୋଟେ କ୍ଲରିକାଲ ଅମିନ ଚାକିରି କି କଣ ଗୋଟେ ମିଳିଯାଉଥିଲା। ତେଣୁ ସେତେବେଳେ ସେ ହଉଛି ବଡ କଥା। କିନ୍ତୁ ଏବେ ସମୟ ବଦଳିଗଲାଣି, ବହୁତ ବଦଳିଗଲାଣି। ରାଜପ୍ରାସାଦ ଯେତେବେଳେ କହୁଥିଲେ, ପୁରୁଣା ରାଜପ୍ରାସାଦ ସବୁ ଦେଖିଥିଲେ, ଏଇ ହଉଛି ରାଜଗଡ଼ ରାଜପ୍ରାସାଦ, ତାକୁ ଦେଖିଥିଲେ। ବର୍ତ୍ତମାନ ଫାଟିକିରି ଖଣ୍ଡିଆ ହେଇକି ରଙ୍ଗ ଦିଆ ହେଇପାରୁନି, ଚୂନ ଦିଆ ହେଇପାରୁନି, ଫାଟି ଗଳି ପଡ଼ିଲାଣି, କଣ ନାହିଁ କଣ। ତାରି ପାଖରେ ସବୁ ଦେଖୁଛନ୍ତି ନଭଶ୍ଚୁମ୍ବୀ ଅଟ୍ଟାଳିକା। ତାକୁ ଦେଖି ସାରିଲା ପରେ ମାନେ ଯିଏ ସବୁ ତାଙ୍କର ଯୋଉ ଅଧୀଶ୍ୱର ସବୁ ରାଜା ଅଧୀଶ୍ୱର ଯୋଉମାନେ ରାଜ୍ୟର ଥିବେ, ରାଜାଙ୍କର ଅଧିକାରୀ, ତାଙ୍କର ଯୋଉମାନେ ସବୁ ଅଛନ୍ତି ଉତ୍ତରାଧିକାରୀ, ସେମାନେ କହୁଛନ୍ତି ଆମ ଘରେ କିଏ ତିଆରି କଲାଣି, କିନ୍ତୁ ଏମାନେ କହୁଛନ୍ତି ତମେ ସେତେବେଳେ ରାଜା ଥିଲା, ଆମେ ଏବେ ରାଜା। ତେଣୁ ସେମାନେ ତାକୁ କଣ ବିକି ଭାଙ୍ଗି ଦେଇକି ଆସି ସହରରେ ରହୁଛନ୍ତି, କାରଣ ଆଉ କିଏ ଯାଉଛି ରାଜପ୍ରସାଦ ଗଡ଼ରେ ରହିବ, ସେ ଅଛି କଣ? ସେତେବେଳେ ଥିଲା ସମ୍ମାନ ଥିଲା, ଅଲଗା କଥା। ତେଣୁ ମଣିଷର ସୀମାବଦ୍ଧ ତଥା ଆଂଶିକ ଜ୍ଞାନରେ ସେ ସବୁ ସିଏ ତାର ଚାରିପଟରେ ଘଟୁଥିବା ଯୋଉ ଘଟଣାକୁ ବ୍ୟାଖ୍ୟା କରିପାରେନି। କଣ ହଉଛି ସେ ଜାଣିନି, ବୁଝିପାରେନି। ଯଦି ବୁଝିପାରୁଥିବ ତାକୁ ପଚାରିଲେ କଣ ନା ମୁଁ ବୁଝେଇ ପାରୁନି, ଜାଣିପାରୁନି। ସେ କେବଳ କେଉଁ କାର୍ଯ୍ୟର ପରିଣାମ କଣ ହେଲା, ଯଦି ଖରାପ ହେଲା ସେ କାହିଁ ଖରାପ ହେଲା, ଯଦି ଭଲ ହେଲା ସେ କାହିଁ ଭଲ ହେଲା, ଏଇ ପ୍ରଶ୍ନ ଭିତରେ ସେ ରହିଛି, ଏଇ ପ୍ରଶ୍ନ ଭିତରେ ରହିଛି, ଆଉ କିଛି ନାହିଁ। ଦୁନିଆ କୁଆଡେ ଯାଉଛି, କେତେ ବାଟରେ ଲୋକ ଯାଇ ଚନ୍ଦ୍ରପୃଷ୍ଠରେ ଯାଇକିରି ପହଞ୍ଚି କଣ କଲେଣି, କିନ୍ତୁ ଆମର ଧର୍ମ ହଉଛି ଆମେ ରହିଛୁ ଗୋଟେ ପ୍ରଶ୍ନଟେ ପଚାରି ଦେଇକି ଘରେ ବସିଯିବା, ଆଉ କିଛି ନାହିଁ। ସେ ଆଉ କିଛି ଚିନ୍ତା କରିବେ ତାଙ୍କୁ ତୁ ମୁଁ ବି ଠିକ, କାରଣ ମୋର କାମ ହଉଛି ପ୍ରଶ୍ନ ପଚାରିବା, ବିରୋଧୀ ଦଳରେ ବସିଛି ମୋର କାମ ହଉଛି ବିରୋଧ କରିବା। ତେଣୁ ସିଏ କିଛି ବୁଝିପାରୁନାହାନ୍ତି। ଚନ୍ଦ୍ରାୟନ ହେଇକିରି କୁଆଡେ କଣ ହେଲାଣି, ଲୋକ ଯିଏକି ମନ୍ତ୍ରୀ ହେଇକିରି ବସିଛନ୍ତି କି କଣ ସବୁ ବଡ ବଡ ପୋଷ୍ଟରେ ବସିଛନ୍ତି, ସେମାନେ କହୁଛନ୍ତି ରୁହ, ଲୋକ ଯାଇଛନ୍ତି, କାଲି ଫେରି ଆସିବ, କାଲି ଫେରି ଆସିଲା ପରେ ତମେ କଣ କରିବ ନା ତାଙ୍କ ସହିତ ବସି କଥାବାର୍ତ୍ତା କରିବା, ତାଙ୍କୁ ଫେଲିସିଟେଟ୍ କରିବା। ସିଏ କଣ ଜାଣିଛନ୍ତି ଚନ୍ଦ୍ରାୟନ କଣ, ଦକ୍ଷିଣ ମେରୁ କଣ, ତା ଦେହରେ କଣ ଯାଇକିରି ପହଞ୍ଚିଲା, ପୃଥିବୀ କଣ, ତାଙ୍କର କଣ ଯାଉଛି? ଇଏ ବଡ ବଡ ପୋଷ୍ଟରେ ବସିଛନ୍ତି, ବହୁତ ଭଲ ଭଲ, ସିଏ ବୁଝି ନାହାନ୍ତି ଏସବୁ ଜିନିଷ କଣ। ରୁହ, ଯାଇଛନ୍ତି ଲୋକକୁ, ଯାଇଛନ୍ତି ଚନ୍ଦ୍ରକୁ, ସେ ଫେରି ଆସନ୍ତୁ, କାଲି ତାଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କୁ ଡାକିବା, ଫୁଲମାଳ ଦବା, ଏଠି ଗୋଟେ ଭୋଜି ଭାତ କରିବା, ଆଉ ତମେ ଗୋଟେ କାମ କର, ସମସ୍ତେ 500 500 ଟଙ୍କା ଦିଅ। ସିଏ ଜାଣିନାହାନ୍ତି ଏ ଚନ୍ଦ୍ରାୟନ କଣ, ତାର ଉଦ୍ଦେଶ୍ୟ କଣ। ସେଟା ସୀମିତ ଜ୍ଞାନ, ତାରି ଭିତରେ ସେ ରହିଛନ୍ତି, ବିଭିନ୍ନ ପ୍ରଶ୍ନ ଭିତରେ ସେ ବସି ଧନ୍ଦି ହେଉଛନ୍ତି। କୋଳାହଳପୂର୍ଣ୍ଣ ମଣିଷ ଜୀବନ ଶାନ୍ତି ଏବଂ ନୀରବତା କଣ ସେ ଜାଣେ ନାହିଁ। ସେ କଣ ଜାଣିବ? ବନ୍ଦୀ ଜୀବନ, ସେ ମାନେ କୋଳାହଳ ଭିତରେ ରହୁଛି, ତାରି ଭିତରେ ଯାଉଛି ଆସୁଛି। ତେଣୁ ସେ କାହିଁକି ସାଧାରଣ ଜୀବନ ତାର ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ସେଗୁଡ଼ା କାହିଁକି ସେ ବୁଝିବ? ସେ ବୁଝିଲେ ବି ବୁଝେଇ ବୁଝେ ନା, ସେ ବୁଝେଇଲେ ବି ସେ ବୁଝିପାରିବ ନା ଜାଣିପାରିବ? ତାପରେ କହୁଛନ୍ତି କୋଳାହଳପୂର୍ଣ୍ଣ ମଣିଷ ଜୀବନର ଶାନ୍ତି ଏବଂ ନୀରବତା କଣ ଜାଣେ ନାହିଁ। ସେ ଯାହାକୁ ଭାବେ ଶାନ୍ତି ମାନେ କଣ ଜାଣିଛ? ଖାଇ ପିଇ ଦେଲୁ, ଗର୍ଭ ଶାନ୍ତି ହେଇଗଲା। ବରଂ 2 ଘଣ୍ଟା ପରେ କଣ ହଉଛି, ବାହାଘର ବରଯାତ୍ରୀ ଯିବି, ମଦ ଫଦ ପିଇବି, ଆଡୁ ସାଡୁ ଖାଇବି, ଖାଇଦେଇକି ବରଂ ତାପରେ ମେଡିକାଲ ଯାଉ, ବର୍ତ୍ତମାନ ଯାହା ହଉଛି, କିନ୍ତୁ ଖାଇବାକୁ ମିଳୁଛି ମାନେ ମୁଁ ଖାଇଦେଇକି ଶାନ୍ତି ହେଇଯିବି। କିନ୍ତୁ ଶାନ୍ତିର ଅର୍ଥ ସେ କଣ ବୁଝିବ? ପ୍ରକୃତ ଶାନ୍ତିଟା କୋଉଠୁ ଆସୁଛି, ପ୍ରକୃତ ସୁଖଟା କୋଉଠୁ ଆସୁଛି? ସ୍ପିରିଟର ଆତ୍ମା ସହିତ ଯଦି ସଂଯୁକ୍ତ ହେଇକିରି ଆସିଥିବେ, ତା ଭିତରୁ ଯୋଉ ସ୍ପୃହା ଆସିଥିବ, ତା ଭିତରୁ ଯୋଉ ପ୍ରେରଣା ଆସିବ, ସେଥିରେ ଶାନ୍ତି ଅଛି। ଭଗବାନଙ୍କ ପ୍ରତି ଯଦି କୃତଜ୍ଞତା ଜ୍ଞାପନ କରିଥିବେ, ସେଥିରେ ଶାନ୍ତି ଅଛି। ତ ସବୁବେଳେ କହନ୍ତୁ ନା ରିମେନ୍ କ୍ୱାଏଟ୍। କିନ୍ତୁ ଆମେ କଣ ଜାଣନ୍ତୁ, ଆମେ ତା ଭିତରୁ କିଛି କିଛି ଯୋଉମାନେ ଆପଣମାନେ ଜାଣିଲେଣି, ଆପଣଙ୍କ କେସ୍ ହଉଛି ଅଲଗା। ମାନେ ସାଧାରଣ ଜିନିଷ ସେ କଣ ଆତ୍ମା ଭଗବାନ ସହିତ ରହିବି, କ୍ୱାଏଟ୍ ମୋମେଣ୍ଟ, ଏଗୁଡ଼ା କଣ? ସେହି ସ୍ଥିତିରେ ସୁଦୂର ନିୟତିର ଆଗମନର ସୂଚନା ସେ କିପରି ପ୍ରାପ୍ତ ହେଇପାରିବ? ଏମାନେ ଦେଖୁଛନ୍ତି, ତାଙ୍କର ଆଖି ଆଲର୍ଟ ଅଛି, କାନ ଆଲର୍ଟ ଅଛି, ମାନେ ଅର୍ଗାନ ଆଲର୍ଟ ଅଛି, ତୃତୀୟ ନେତ୍ର ଖୋଲିଛି, ସେମାନେ ଦେଖୁଛନ୍ତି। ମଣିଷମାନେ ସେ କଣ ହଉଛି, କଣ ଘଟିବାକୁ ଯାଉଛି, ତାକୁ କଣ କେମିତି ଜାଣିବେ, ତ କାହିଁକି ବୁଝିବେ? ତାର ବ୍ୟସ୍ତ ବିବ୍ରତ ଜୀବନ ଭିତରେ ସେ ନିୟତିର ଦୂରାଗତ ଧାର କଣ ହଉଛି, ଧୀର ପଦକ୍ଷେପକୁ ସେ କେମିତି ଶୁଣିପାରିବ? ଜୀବନଟା ବ୍ୟସ୍ତ ବିବ୍ରତ କହିଲେ ପରା ବ୍ୟସ୍ତ, କିନ୍ତୁ ବ୍ୟସ୍ତ କଣ ପାଇଁ ତା ମୁଁ କହିପାରିବି। I am busy but busy for busy but busy for nothing. ବ୍ୟସ୍ତ ତ ଜରୁର, ମୋ ପାଖରେ ସମୟ ନାହିଁ। ଆରେ କଣ ପାଇଁ ତୁ କରୁଛୁ, କଣ ପାଇଁ ବ୍ୟସ୍ତ? ତାହେଲେ ମୁଁ ସେ କଥା ଜାଣିନି। ବିଜି ଫର ନଥିଙ୍ଗ, ଏମିତି ଅଛି, ସେମିତି ଅଛି, ସେମିତି ଅଛି। ଆପଣ ଯଦି ତାକୁ ଆନାଲାଇଜ କରି ବସିବେ, ତାକୁ ବିଶ୍ଳେଷଣ କରିବେ, ଦେଖିବେ ଆର କିଛି କୋଉଠି ନାହିଁ, କିଛି କାମ ନାହିଁ। ତାରି ଭିତରେ ମଣିଷ ବଞ୍ଚିଛି ଆଉ ଖୁସି କହୁଛି ମୁଁ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ ଅଛି। ଖୋଳା ଚାଲିଛି ମାଟି ସବୁଦିନ, କିନ୍ତୁ ପାଣି ବାହାରୁଛି। ଯାହା ପଢିଲେ ତାକୁ ଫ୍ୟୁ ଲାଇନ୍ସରେ ଆମେ କୋଟ୍ କରିବା। The surface happenings are apt to mislead. ଯାହା ସବୁ ବାହାରେ ଘଟଣା ଘଟୁଛି ସେ ଆପଣଙ୍କୁ ପଥଭ୍ରଷ୍ଟ କରିବ, ମିସଲିଡ୍ କରିବ ହିଁ କରିବ, ଡିରେଲ କରିବାର ବହୁତ ସମ୍ଭାବନା ଅଛି।
ତେଣୁ ଆମେ ସେଇ ଚେତନା, ସେ ବାହାରେ ଚେତନାରେ ହିଁ କେବଳ ଆମେ ରହୁଛୁ। ବାହାର ଚେତନା ସାମାନ୍ୟ ଟିକେ ବାହାରକୁ ଯଦି ଆମେ ଭିତରକୁ ଟିକେ ଯାଆନ୍ତେ, ଟିକେ ଭାବନ୍ତେ, ଅଲଗା ଜିନିଷ। ଆପଣଙ୍କର କିଛି ଫରକ ପଡୁନି, ଫରକ ପଡୁନି। ଆଜି ଭାରତ କ୍ରିକେଟ ମ୍ୟାଚ ଜିତିଲା, ତାଳି ମାରି ନାଚିଲେ। କାଲି ଯେତେବେଳେ ହାରିଯିବ, ତାପରେ ଦେଖିବେ କଣ ନା ନିଆଁ ଜଳେଇଦେବେ। କିନ୍ତୁ ଯୋଉମାନେ ଅଛନ୍ତି, ଏହାକୁ ଯୁଗକୁ ଦେଖିପାରୁଛନ୍ତି, ସମୟକୁ ଅନୁଭବ କରିପାରୁଛନ୍ତି, ଯାହା ଭିତରେ ହୃଦୟ ରିଅଲାଇଜେସନ ଆସୁଛି, ସେମାନେ ଜମା ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ କି ଉଲ୍ଲସିତ ହୁଅନ୍ତି। କାରଣ ସେ ଜାଣିଛନ୍ତି ଆ ପରେ ଆଉ ଗୋଟେ କଣ ହବ। ଆଉ 8 ଦିନ 10 ଦିନ ପରେ ଆଜି ଚନ୍ଦ୍ରାୟନ ଗଲା, ତାହେଲେ ତାପରେ ସୂର୍ଯ୍ୟାୟନ ହବ, ଆଦିତ୍ୟ L1 ଯିବ। ତେଣୁ ସେମାନେ ଅପେକ୍ଷା କରୁଛନ୍ତି, go of the time. ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। କେବଳ ଆମେ ଏଠି ବସିକିରି କଣ କରୁଛୁ? ପୁଳାଏ ଟିଭି ଦେଖିକିରି ପୁଳାଏ ଝଗଡ଼ା କରୁଛୁ। ମୁଁ ଅଧିକ ଜାଣେ, ସିଏ ଅଧିକ ଜାଣେ। ଅଧିକ ଜାଣିଥିବା ଲୋକ ସିଏ ତାର କିଛି କହୁନି। ସାଇଣ୍ଟିଷ୍ଟ ମାନେ ତାକୁ ତିଆରି କରିକିରି ସ୍ପେସ୍ ରକେଟ, ଚନ୍ଦ୍ରାୟନ, ଶୁକ୍ରାୟନ, ମଙ୍ଗଳାୟନ, ଆଦିତ୍ୟାୟନ ସବୁ ଯାକ କରୁଛନ୍ତି ବସିକିରି। ସେମାନଙ୍କୁ କେହି ଦେଖୁନାହାନ୍ତି, ଜାଣୁନାହାନ୍ତି। ଗୋଟେ ସମୟ ଥିଲା ଲୋକ ତାଙ୍କୁ ଚିହ୍ନୁନଥିଲେ। ବର୍ତ୍ତମାନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସାରା ପୃଥିବୀ ସେମାନଙ୍କ ପାଖକୁ ଯାଉଛନ୍ତି। ଯେମିତି ପାକିସ୍ତାନ ଟିଭିର ଆଜି ଗୋଟେ ଏଇ ୟାରି ଭିତରେ ଗୋଟେ ଆନାଲିସିସ୍ ଥିଲା, ତା ଭିତରେ ଜଣେ ପତ୍ରକାର ଯୋଉଟା ମିଡିଆ ବାଲା କହୁଛି, ମାନେ ଇସ୍ରୋ ତ ନାସା କା ବାପ ବନ ଗୟା କହୁଛି। ଗୋଟେ ଚମତ୍କାର ଭାବରେ କହିଲା ହେଲା, ଇସ୍ରୋ ଯୋଉଟା ଭାରତର ଆମର ଯୋଉ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଯୋଉ ଆମେରିକାର ହଉଛି ନାସା, କହୁଛି ଇସ୍ରୋ ତ ନାସା କା ବାପ ବନ ଗୟା। ସେ ଘୃଣା କରୁଥିଲେ, ମାନେ ଇଏ କରୁଥିଲେ, କିନ୍ତୁ ବର୍ତ୍ତମାନ ଜାଣି ସାରିଲେଣି। କେତେବେଳେ କଣ ଜାଣିବେ? ଯଦି ଆପଣ ପ୍ରକୃତରେ ଲୋକ ଦି ଜଣ ଯାକ ସମ ମାନେ ସଙ୍ଗୋତ୍ରୀ, ଗୋଟେ ଜାଗାରେ ବସୁଛନ୍ତି, ଗୋଟେ ଜାଗାରେ ଖାଉଛନ୍ତି, ଠିକ ଠାକ ଅଛି। ଯଦି ଜଣେ ଉଠିଯିବ ମାନେ ଆର ଜଣ ତାକୁ କଣ କରିବ? ଈର୍ଷା କରିବ, ହିଂସା କରିବ। କିନ୍ତୁ ଗୋଟେ ସମୟ ଆସିକି ପହଞ୍ଚିବ, ଆପଣ ଏତେ ଉଚ୍ଚକୁ ଚାଲିଯିବେ ଯେ ସିଏ ଆଉ ଈର୍ଷା କରିପାରିବ ନା ହିଂସା କରିପାରିବ ନା। ସେଇ ସ୍ତରକୁ ଯିବାକୁ ଚେଷ୍ଟା କରନ୍ତୁ, ନହେଲେ ଇଏ ଟାଣୁଥିବେ, କିଛି ଅସୁବିଧା ନାହିଁ। ସେଣ୍ଟର ଅଫ ଗ୍ରାଭିଟି ଆପଣଙ୍କୁ ଟାଣି ପାରିବନି। କାହିଁକି ନା ସ୍ୟାଟେଲାଇଟ କଣ ଟାଣି ପାରୁଛି? ସେଣ୍ଟର ଅଫ ଗ୍ରାଭିଟି ଠାରୁ ଅଧିକ ଏସ୍କେପ୍ ଭେଲୋସିଟି ନେଇକି ଯାଉଛି। ତେଣୁ ଏଇ ଯୋଉ ଜିନିଷ ହଉଛି, ଯୋଉଟା ବାହାର ଚେତନାରେ ଯେପର୍ଯ୍ୟନ୍ତ ରହୁଛି, ବାହାର ଘଟଣା ଗୁଡିକ ସବୁବେଳେ ଆପଣଙ୍କୁ ମିସଲିଡ୍ କରିବ as to their causes and result। କାରଣ କଣ, ରେଜଲ୍ଟ କଣ। ତେଣୁ ଆରି ଭିତରେ ଧନ୍ଦି ହବ, ଆପଣ ତା ଭିତରେ ବାଟ ହରେଇବେ ଏବଂ ହଜିବାଟା ସ୍ୱାଭାବିକ। A vision confined to the crowded hour of the phenomenon cannot grasp that full significance of the whole movement. ସମ୍ପୂର୍ଣ୍ଣ ଗତିଧାରା କଣ, ସେ କେମିତି ବଦଳୁଛି, କ୍ଷୁଦ୍ର ମାନସରେ ଚିନ୍ତା କଲେ କଣ ତାକୁ ଆସିବ? ମୋ ଆଖି ଯେତିକି ଦେଖୁଛି ସେଇ ହଉଛି ପୃଥିବୀର ଏକମାତ୍ର ସତ୍ୟ, ଏମିତି କଣ ହୁଏ କି? କେବଳ ଅହଙ୍କାର, ନିଜକୁ ବୁଝେଇବା କଥା ଆଉ ସେ ତାକୁ ଦେଖିପାରିବନି। ଏତେ ବିଶାଳ ପୃଥିବୀ, ଏତେ ଘଟଣା ଘଟୁଛି, ଅହଂକେନ୍ଦ୍ରିକ ଚିନ୍ତାଧାରା ଭିତରେ ମୁଁ ରହୁଛି। Vision confined to the crowded hour of phenomenon, ବାହାର ଘଟଣା ଭିତରେ ଯେତେ ରହୁଛି, ସେ କଣ ଜାଣିବ? ନା ଭିତରକୁ ଯାଇପାରୁଛି ନା ସବୁ ଜାଗା ଦେଖିପାରୁଛି। Those that guide, କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ ଗାଇଡ କରୁଛନ୍ତି, ଯେମିତି ଯୋଉ ଦେବତାଗଣଙ୍କ କଥା କୁହାଯାଉଛି, ଦ ୱାର୍ଲଡ କ୍ରିଏଟର, ସେମାନେ ହଉଛନ୍ତି ବିଶ୍ୱର ସ୍ରଷ୍ଟା। Don't let themselves blinded by those local or temporary factors. ଯୋଉ ଚାରିପଟରେ ଯୋଉ ଘଟଣା ଘଟୁଛି କିମ୍ବା ଯୋଉ କ୍ଷଣିକ ଘଟଣା ଯୋଉ ଘଟୁଛି, ସେମାନେ ତା ଦେହରେ ମୁଣ୍ଡ ଖେଳାନ୍ତିନି, କାରଣ ସେମାନେ ଜାଣିଛନ୍ତି ମତେ ବହୁତ ଦୂର ଯିବାକୁ ପଡିବ, ଅନେକ ଜୀବ ଯାତ୍ରା ଅଛି, ଅନେକ ଜିନିଷ ଦେଖିବାର ଅଛି, ଅନେକ ଜିନିଷ କରିବାର ଅଛି। ତେଣୁ ଏ ଛୋଟିଆ ଛୋଟିଆ ଜିନିଷରେ ଷ୍ଟପେଜ ରହିବାକୁ ସେମାନେ ଚିନ୍ତା କରନ୍ତିନି। ଗାଡି ବି ଯଦି ଯାଉଥିବ, ଯଦି ମନେ କରନ୍ତୁ ଆପଣ କଟକରୁ ଭୁବନେଶ୍ବର ଯାଉଛନ୍ତି, ସେଠି ଯଦି ବାରଙ୍ଗାରେ ପଡିଗଲା ତାହେଲେ ଆପଣ ଦୁଃଖ କରିବେ। କିନ୍ତୁ ଯିଏ ମନେ କରନ୍ତୁ ଚେନ୍ନାଇ ଯାଉଛି, ସେ ଚିନ୍ତା କରିବନି, କାହିଁକି ନା ସେ ଜାଣିଛି ମତେ 24 ଘଣ୍ଟା ବସି ସାରିଲା ପରେ ଗୋଟେ ଚେନ୍ନାଇ ଆସିକିରି ପହଞ୍ଚିବ। ତେଣୁ ସେ ଜମା ମୁଣ୍ଡ ଖେଳାନ୍ତିନି ତାକୁ। ହଁ, ଯାଉଛି ଯିବ, ସେ ରାତିରେ ମେକଅପ୍ ହେଇଯିବ। କିନ୍ତୁ ଯୋଉମାନେ ଯାଉଥିବେ ଏଇଠୁ ସାଙ୍ଗେ ସାଙ୍ଗେ ଓହ୍ଲେଇବା ପାଇଁ ସେଠି, ସିଏ ବ୍ୟସ୍ତ ବିବ୍ରତ ହେଇଯାଉଛି। ତାପରେ କହୁଛନ୍ତି କଣ? They are aware of that they are determining truth at the heart of things. ଯୋଉ ଜିନିଷ ଗୁଡାକ ହୃଦୟରେ ଗଚ୍ଛିତ ହେଇକି ରହିଛି, ତା ପଛରେ ତା ଭିତରେ ଲୁକାୟିତ ହେଇଥିବା ସତ୍ୟ ଗୁଡାକୁ ତାଙ୍କୁ ଖୋଜିବାକୁ ପଡିବ। ତେଣୁ ସେମାନେ ଜାଣିଛନ୍ତି। And they କଣ ହଉଛନ୍ତି? They tune themselves to it. ତେଣୁ ସେ ସବୁବେଳେ ତାକୁ ଶୁଣିବାକୁ ରାଜି ହଉଥାନ୍ତି। ବାହାରେ କି ଗୀତ ବାଜୁଛି, କଣ ବାଜୁଛି, କି ଶବ୍ଦ ଆସୁଛି, ସେମାନେ ଶୁଣନ୍ତି, କିନ୍ତୁ ତାର ବେଶୀ ମୁଣ୍ଡ ଖେଳାନ୍ତି। ଭିତରୁ ଯୋଉ ଶବ୍ଦ ଆସୁଛି, ଯୋଉ ଆଦେଶ ଆସୁଛି, ଯୋଉ ନିର୍ଦ୍ଦେଶ ଆସୁଛି, ତାରି ଉପରେ ସେମାନେ ଦୃକ୍ପାତ କରନ୍ତି। ତାପରେ କହୁଛନ୍ତି, undeflected in their attention to the rush of the forces that battle with each other. ଯୋଉ ସଂଘର୍ଷ ଗୁଡାକ ସେମାନେ କଣ ବାହାରେ ପରସ୍ପର ସହିତ ଯୁଦ୍ଧ କରୁଛନ୍ତି, ତା ଦ୍ୱାରା ଏମାନେ କଣ କରୁଛନ୍ତି ନା ଇଏ ହୁଅନ୍ତିନି, ଅନଡିଫ୍ଲେକ୍ଟେଡ, ଭାସି ଯାଆନ୍ତିନି, କିମ୍ବା ତା ଦ୍ୱାରା ସେମାନେ କଣ କରନ୍ତି ନା ବିପର୍ଯ୍ୟସ୍ତ ହୁଅନ୍ତି ନାହିଁ କିମ୍ବା ରାସ୍ତା ହୁଡନ୍ତି ନାହିଁ ଟୁ ଇଫେକ୍ଚୁଏଟ୍ ଦେମସେଲ୍ଭ। ସେଗୁଡ଼ା ତାଙ୍କ ଭିତରେ କିଛି ଫରକ ପଡେ ନା। ଜାଣିଛନ୍ତି ଏଗୁଡ଼ା ଏମିତି ହବ, କିଛି ସମୟ ପରେ ବନ୍ଦ ହେଇଯିବ। କାହିଁ ମୁଁ ସେଠି ରହିବି, କାହିଁ ସମୟ ନଷ୍ଟ କରିବି? କାରଣ ମତେ ଗୋଟେ ବଡ କାମ କରିବାକୁ ଅଛି। ମୁଁ ଆସିଛି ଯୋଉଟା, ସେଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକିରି ଆସିଛି। ମୁଁ ଏ ଛୋଟିଆ ଛୋଟିଆ ଜିନିଷ ଭିତରେ କାହିଁକି ରହିବି, ମାତିବି?
କାରଣ ଏମାନଙ୍କର କାମ ହଉଛି ଏଇଆ, ବ୍ୟାଟଲ ଆଣ୍ଡ ମର୍ଡର ଆରେ ଟ୍ରାଇବାଲ ଗେମ୍। ତାରି ଭିତରେ ରହିଥିଲେ ଖାଇବା ପିଇବା, ଲଢେଇ ଲାଗିବ, ଝଗଡ଼ା କରିବେ, ୟାରି ଭିତରେ ରହିବେ, କିଛି ଆଉ ତା ବ୍ୟତୀତ ଅନ୍ୟ କିଛି ଦେଖିପାରିବେ। That battle with each other to effectuate themselves. ପରସ୍ପର ପରସ୍ପର ସଂଘର୍ଷ ଇଏ କରୁଛନ୍ତି, ଲଢେଇ କରୁଛନ୍ତି, ସେମାନେ ତ ନିଜେ ଦୃଷ୍ଟିପାତ କରନ୍ତି ନାହିଁ। Untired by the long time taken by the determinant of to emerge from the depths of the magnifying being. ସମୟ ଲାଗୁଛି, ଅନେକ ଦୂର, ଅନେକ ଦୀର୍ଘ, ଅନେକ ଲମ୍ବା ପଦକ୍ଷେପ, ସେ ସବୁ ଜାଣିଛନ୍ତି, ଅଜଣା ତାଙ୍କୁ ନାହିଁ, ସେ ସବୁ ଜାଣିଛନ୍ତି। And they have got the patience, ଧୈର୍ଯ୍ୟ ନେଇଛନ୍ତି। ଯେମିତି ଚନ୍ଦ୍ରର ଗୋଟାଏ ଦିନ ଆମ ପାଇଁ ହଉଛି 28 ଦିନ, 14 ଘଣ୍ଟା ଖରା ଦିନ ହବ, 14 ଘଣ୍ଟା ରାତି ହବ। ତ 14 ଦିନ ରାତି ହବ, 14 ଦିନ କଣ ହବ, ଦିନ ହବ। ତେଣୁ ଆମେ କହୁଛୁ କଣ, ଏ ଦିନଟା ଏଡେ ବଡ ହେଇଗଲା। ଆରେ ଏଡେ ବଡ କଣ କରୁଛି? ଆପଣମାନେ କହିବେ ଯେ ମୁଁ ଶ୍ରାଦ୍ଧ ଦଉଛି, ବର୍ଷରେ ଥରେ କାହିଁକି ଦଉଛି? କାରଣ ତାଙ୍କର ନାହିଁ, ଆପଣଙ୍କ ମିଲ୍ ଯେମିତି ସକାଳେ ଖାଉଛନ୍ତି, ତାପରେ 1:30 2ଟା ବେଳକୁ ଖାଉଛନ୍ତି, ସେମିତି ତାଙ୍କର ପରବର୍ତ୍ତୀ ମିଲ୍ ହଉଛି ସେଇଆ। ଇଏ ହଉଛି ଆମ ପାଇଁ ଯୋଉଟା ଗୋଟା ମାନେ ବର୍ଷଟା, ତାଙ୍କ ପାଇଁ ସେ ହଉଛି ଗୋଟିଏ ଦିନ, ଗୋଟିଏ ମିଲ୍, ଫାଷ୍ଟ ମିଲ୍ ରୁ ସେକେଣ୍ଡ ମିଲ୍। ସେମାନଙ୍କର ସେମାନେ ଜାଣିଛନ୍ତି, ତାଙ୍କ ପାଇଁ ସେଇଆ। ତେଣୁ ଆମେ ଯେତେବେଳେ ଜାଣିଛୁ ବର୍ଷଟେ, ତେଣୁ ଆମକୁ ଧୈର୍ଯ୍ୟ ଧରି ବସିବାକୁ ପଡିବ। ଆମେ କହିବା ନାଇଁ ବର୍ଷେ ହେଲା, ଏମିତି ହେଲା, ଏମିତି ହେଇଥାନ୍ତା, ସେମିତି ନା। ଆମ ଇଚ୍ଛାରେ କଣ ଦୁନିଆ ହଉଛି? ଦୁନିଆରେ ଗୋଟେ ପୁଣି ତ ଅଛି, ବିଧିବିଧାନ ଅଛି। ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ତା ପଛରେ ସେଗୁଡ଼ା କଣ ଭାବିକି ଚିନ୍ତା କରିଛନ୍ତି ନା ନାହିଁ? ତେଣୁ ଆମେ କହିବା ନାଇଁ ସବୁ ଗୁଡାକ ମୋ ଭିତରେ ହଉ, କେମିତି କଣ ହବ? ବର୍ତ୍ତମାନ ମନେ କରନ୍ତୁ ଆମ ଘଣ୍ଟାରେ 8ଟା ବାଜୁଛି, ହୁଏତ ଜର୍ମାନୀରେ ଯିଏ ରହୁଥିବ ତା ଘଣ୍ଟାରେ 4:30 ବାଜିଥିବ। ଆପଣ କହିବେ ସେଇଟା ଭଲ, ସୂର୍ଯ୍ୟ କିରଣ ଥିବ, ଏଠି ଅନ୍ଧାରିଆ ହେଇଗଲାଣି। ଆଉ ଆରେ କିଛି ନାହିଁ ରେ, ଆଉ ଅଧଘଣ୍ଟା ପରେ ସେଠି ମଧ୍ୟ ରାତି ଆସିବ, କାହିଁକି ବ୍ୟସ୍ତ ହଉଛନ୍ତି? ତେଣୁ ଭଗବାନ ଯେତେବେଳେ କରିଛନ୍ତି କଣ ଆପଣ କଣ ତାଙ୍କର ଶତ୍ରୁ ଅଛନ୍ତି ଆପଣଙ୍କ ପାଇଁ ପୁରା କଣ ଅନ୍ଧାର କରିଦେବେ, ତାଙ୍କ ପାଇଁ ପୁରା ଆଲୁଅ କରିଦେବେ? ଇଏ ତେଣୁ ଇଏ କଲ୍ ଦିଟା ଅଛି, ତାକୁ ଯିଏ ଜାଣିଛନ୍ତି ତାଙ୍କ ଭିତରେ ସ୍ଥିତପ୍ରଜ୍ଞତା ଆସିଗଲାଣି, ତାଙ୍କ ଭିତରେ ପ୍ରଶାନ୍ତି ଆସିଗଲାଣି, ତାଙ୍କ ଭିତରେ ଅସୀମ ଧୈର୍ଯ୍ୟ ଆସିଗଲାଣି। ତେଣୁ ସମୟକୁ ଦେଖିକି ସେମାନେ ବ୍ୟସ୍ତ ବିବ୍ରତ ହଉନାହାନ୍ତି। କିନ୍ତୁ ଯୋଉମାନେ ଏଇ ବାହାର କୋଳାହଳ ଭିତରେ, ବାହ୍ୟ ଜୀବନ ଭିତରେ ରହୁଛନ୍ତି, ସେମାନେ କଣ କରୁଛନ୍ତି, ତାଙ୍କ ଭିତରେ ଧୈର୍ଯ୍ୟ ନାହିଁ, ସମୟକୁ ସେମାନେ ସ୍ୱୀକାର କରିପାରୁନାହାନ୍ତି। ତେଣୁ ସେମାନଙ୍କର ସମସ୍ୟାଟା ହଉଛି। ଜାଣିବା ଦରକାର, ବୁଝିବା ଦରକାର। ଆପଣ ମଧ୍ୟ ସେମାନଙ୍କ ଭିତରୁ ଜଣେ ହେଇପାରନ୍ତି। ସେମାନେ ଜାଣିଛନ୍ତି, ଆପଣମାନଙ୍କ ମଧ୍ୟରେ କିଛି ମଧ୍ୟ ଆସିଲାଣି, କିଛି କିଛି ଜାଣିପାରୁଛନ୍ତି, ହୁଏତ ସମ୍ପୂର୍ଣ୍ଣ ଭାବରେ ଆସିପାରୁନଥିବ, କିନ୍ତୁ କିଛି କିଛି ଜାଣୁଛନ୍ତି। ଆହୁରି ବିସ୍ତାର କରନ୍ତୁ, ତା ଭିତରକୁ ପଶିବାକୁ ଚେଷ୍ଟା କରନ୍ତୁ, ଜୀବନ ଆକ୍ଟିଭେଟ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ମଙ୍ଗଳ ହବ, ଜଗତର ମଙ୍ଗଳ ହବ। ଧନ୍ୟବାଦ।